ଉପବାସ ବିଷୟରେ ତୁମମାନଙ୍କୁ କିଛି କହିବି।
ଉପବାସ ବିଷୟ ହାନା ଆଜ୍ଞା କିଛି ବେସ୍ତାନେସି।
ଆଉ ଦାନ ବିଷୟରେ ତୁମମାନଙ୍କୁ କିଛି କହିବି।
ଓଡ଼େ ଦାନ ହିନି ବିଷୟ କିଛି ଆଜ୍ଞା ବେସ୍ତାନେସି।
ପ୍ରାର୍ଥନା ବିଷୟ କହିବି।
ଓଡ଼େ ପ୍ରାର୍ଥନା ବିଷୟ ବେସ୍ତାନେସି।
ହାଲେଲୁୟା।
ହାଲେଲୁୟା।
ଠିକ ଅଛି, ମୋ ସହିତ ଖୋଲନ୍ତୁ।
ଓଡ଼େ ମାର ବାକ୍ୟ ଦେନ ବାଇବଲ ମାନିଗାଡ଼େ ତାଇ।
ଗୀତ ସଂହିତା 42 ପର୍ବ। ଗୀତ ସଂହିତା 42 ପର୍ବ ଆମେମାନେ ଦେଖିବା।
ଗୀତ ସଂହିତା 42:2 ପଦ ମାର ସିନିକିନ।
ଆଉ ଆମ ମଧ୍ୟରେ ରବି ବାବୁ ଅଛନ୍ତି, ସେ 1ରୁ 3 ପର୍ଯ୍ୟନ୍ତ ପଢିବେ।
42।
ସେଟା।
1ରୁ 3 ପଦ। ହରିଣୀ ଯେ ରୂପ ଜଳସ୍ରୋତ ପାଇଁ ଡକାଏ, ସେ ରୂପ ହେ ପରମେଶ୍ୱର ମୋ ପ୍ରାଣ ତୁମ୍ଭ ପାଇଁ ଡକାଏ। ପରମେଶ୍ୱରଙ୍କ ନିମନ୍ତେ, ଜୀବିତ ପରମେଶ୍ୱରଙ୍କ ନିମନ୍ତେ ମୋ ପ୍ରାଣ ତୃଷିତ। ମୁଁ କେବେ ଆସି ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେବି? ମୋହର ଲତକ ଦିବାରାତ୍ର ମୋହର ଭକ୍ଷ୍ୟ ହୋଇଅଛି।
ହଁ, ତାର 5 ପଢନ୍ତୁ।
ହେ ମୋହର ପ୍ରାଣ, ତୁ କାହିଁକି ଶୋକାକୁଳ ହେଉଅଛ? ତୁ କାହିଁକି ମୋ ଅନ୍ତରରେ ଅସ୍ଥିର ହେଉଅଛ? ପରମେଶ୍ୱରଠାରେ ଭରସା ରଖ, କାରଣ ମୁଁ ତାହାଙ୍କ ଶ୍ରୀମୁଖର ପ୍ରସନ୍ନତା ସକାଶୁ ପୁନର୍ବାର ତାହାଙ୍କର ପ୍ରଶଂସା କରିବି।
ପ୍ରଭୁ ଏ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ମହାପ୍ରଭୁ ଏ ପଢ଼ବାଟି ବାକ୍ୟ।
ଏଇ ଜିନିଷ ମୁଁ ମୂଳ ବାକ୍ୟ ହିସାବରେ ନେଉଛି।
ଏ ବାକ୍ୟ ଆରମ୍ଭ ଆଜ୍ଞା ବେଶୀ ଅଛି।
ଏଇଠାରୁ, ଏଇ ବାକ୍ୟଠାରୁ ତୁମମାନଙ୍କୁ ଅନେକ ବିଷୟ ଜାଗାକୁ ତୁମମାନଙ୍କୁ ନେବି।
ఈ ବାକ୍ୟଟି ଅନେକ କଥାଟି ମିଗ ଅୟାନେସି ବେସେଲ ତାକି।
ଆପଣମାନେ ଲେଖି ରଖନ୍ତୁ ବା ମନରେ ରଖନ୍ତୁ।
మీరు రాచన ఇట్టదు బా ఒడే ମନତବା ଇଟାଦୁ।
ଆଉ ଧ୍ୟାନ ସହିତ ବାକ୍ୟ ଶୁଣନ୍ତୁ।
ఒడే మీరు నెహికి బా బోలు ఎంజు।
ଏଇ ଗୀତ କିଏ ଲେଖିଛନ୍ତି ବୋଲି କହିଲେ, କୋରହ ସନ୍ତାନ ମାନେ ଲେଖିଛନ୍ତି।
ఈ ଗୀତ ଆମ୍ବାସେ ରାଚାନେ ସିଚି ସାରି କିଏ ସାର୍?
କୋରହ ସନ୍ତାନ ମାନେ, କୋରହ ବୋଲି ଗୋଟେ ଲୋକ ଅଛନ୍ତି।
କୋରହ ତି ମିର୍କା ରାଚା ଆନେରି।
ହଁ, କୋରହ ସନ୍ତାନ ମାନେ।
କୋରହ ତି ମିର୍କା ରାଚା ଆନେରି।
ହାଲେଲୁୟା।
ହାଲେଲୁୟା।
ହେଲେ ସେମାନେ କିଏ ବୋଲି କହିଲେ, ଅଭିଶାପର ଲୋକମାନେ।
ଏବାରେ ଆମ୍ବାରିଚି ଓଡ଼େ
ଅଭିଶାପ ବାକାତି ଲୋକ।
ବାକାତି ଲୋକ ଏବାରି।
ହାଲେଲୁୟା।
ହାଲେଲୁୟା।
ଅଭିଶାପ ପାତ୍ର ଲୋକମାନେ ସେମାନେ।
ଏବାରି ବାକାତି ଲୋକ ଏବାରି।
ସେମାନେ ପରମେଶ୍ୱରଙ୍କର ସନ୍ନିଧିରେ ରହିବାର ଯୋଗ୍ୟ ନୁହନ୍ତି ସେମାନେ।
ଏବାରି ଏବାରି ମହାପୁରୁ ନୌକିତା ରୟଲ ତାକି ଆଡାଗାଟରି।
ପ୍ରଭୁ ବୋଲି ଏ ପାଟିରେ ଡାକିବାକୁ କ୍ଷମତା ନ ପାଇବା ଲୋକମାନେ।
ଓଡ଼େ ମହାପୁରୁ ଜି ଗୁତିଟି ହାଟେଲେ ଆଡାଗାଟି ମନସି।
କୋରହ ପରମେଶ୍ୱରଙ୍କ ବିରୁଦ୍ଧ ଆଚରଣ କଲା।
ଓଡ଼େ କୋରହ ଇନି ଗାଟି ବ୍ୟକ୍ତି ମହାପୁରୁତି ବିରୁଦ୍ଧଲେ ତାକିତେସି।
କୋରହ, ଦାତନ, ଅବିରାମ ବୋଲି ଏମାନେ ତିନି ଜଣ ମଣ୍ଡଳୀ ବିରୁଦ୍ଧରେ, ପରମେଶ୍ୱରଙ୍କର ଦାସଙ୍କ ବିରୁଦ୍ଧରେ ଉଠିଥିଲେ ସେମାନେ।
ଇ ତିନି ଜଣ ବ୍ୟକ୍ତି କୋରହ ଇନାରି, ଦାତନ, ଅବିରାମ ଇବାରି ମହାପୁରୁତି ବିରୁଦ୍ଧଲେ କାମା ଖିସାରି।
ଦାତନ, ଅବିରାମ। ଏମାନେ ପରମେଶ୍ୱରଙ୍କ ମଣ୍ଡଳୀରୁ ବିଚ୍ଛିନ୍ନ ହେଇଯିବା ଲୋକମାନେ।
ଓଡ଼େ ଇ ମହାପୁରୁତି ନୋକିଟି ଇବାରି ଏଟକେ ଆହିନି ଲୋକୁ।
ଯେଉଁମାନେ ପରମେଶ୍ୱରଙ୍କ ମଣ୍ଡଳୀରୁ ବିଚ୍ଛିନ୍ନ ହେଇଯାଇଛନ୍ତି,
ଇମିନିଗାଟରି ମହାପୁରୁତି ନୋକିଟି ଏଟକେ ହାତାନେରି।
ସେମାନେ ପରମେଶ୍ୱରଙ୍କର କ୍ରୋଧର ପାତ୍ର ଲୋକମାନେ।
ଏବାରି ମହାପୁରୁତି କାର୍ବି ଗାଟାରି।
ହାଲେଲୁୟା।
ହାଲେଲୁୟା।
ପରମେଶ୍ୱରଙ୍କ ଦାସଙ୍କ ବିରୁଦ୍ଧରେ କଥା କହିକି
ଓଡ଼େ ମହାପୁରୁତି ଦାସତି ବିରୁଦ୍ଧଲେ କଥା ବେସନହା।
ପରମେଶ୍ୱରଙ୍କର କ୍ରୋଧର ଶିକାର ହେଇଯାଇଥିବା ଲୋକମାନେ।
ଓଡ଼େ ମହାପୁରୁତି କାର୍ବି ତଲେ ଏବାରି ନିଗିନି ଗାଟରି ଲୋକୁ।
ହାଲେଲୁୟା।
ହାଲେଲୁୟା।
ହେଲେ ସେଇ ପ୍ରକାର ଲୋକମାନଙ୍କ ଜୀବନରେ
ଏହି ପ୍ରକାର ଲୋକତି ଜୀବତା
ମାନେ ସେମାନେ ଟୋଟାଲ ମାନେ ଯୋଗ୍ୟ ନୁହନ୍ତି।
ଇବାରି ମହାପୁରୁ ନୋକିତା ଟୋଟାଲ ନାମହିଲା ଗାଟାରି।
ହାଲେଲୁୟା।
ହାଲେଲୁୟା।
ହେଲେ ସେମାନଙ୍କର ଦଳ ପ୍ରାୟ 250 ଲୋକ ଥିଲେ।
ଇବାରି ଦଳ ପ୍ରାୟ ଇ ତିନି ଜଣ କୁଟୁମ୍ବ ଲୋକୁ ଆମା ମାରି କୋରହ ଓଡ଼ା ମାରି ଆଜ୍ଞା ଦାତନ, ଅବିନାଥ।
ଏ ତିନି କୁଟୁମ୍ବଟି ଦଳ। ଦାତନ, ଅବିରାମ। ଅବିରାମ।
ଅବିରାମ।
ଇ ତିନି ଜଣ କୁଟୁମ୍ବିତି ଲୋକୁ ରିବାନ୍ଦା ଲୋକୁ ମଚେରି।
250।
250 ଲୋକୁ ମଚେରି।
ହାଲେଲୁୟା।
ହାଲେଲୁୟା।
ଏମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଉଠିଥିଲେ।
ଇବାରି ମହାପୁରୁତି ବିରୋଧଲେ ନିଙ୍ଗି ସାରି।
ଏମାନଙ୍କ ମାନେ ଅଗ୍ରଭାଗ ଲୋକମାନେ ଅଛନ୍ତି ତିନି ଜଣ।
ଇବାରି ମହାପୁରୁତି ବିରୋଧ ତଲେ ମାନ୍ଦାନି କଟେ ଲୋକ ମଚେରି ତିନି ଜଣ।
ସେ ତିନି ଜଣଙ୍କ କଥା ଶୁଣିକରି 250 ଲୋକମାନେ ମଧ୍ୟ ପରମେଶ୍ୱରଙ୍କ ବିରୁଦ୍ଧରେ କାମ କଲେ।
ଓଡ଼େ ଇ ତିନି ଜଣ ତି ଲୋକ, ଇ ତିନି ଜଣ ବ୍ୟକ୍ତି ତି କଥା ଆସନା ଇ 250 ଲୋକ ଦକା ମହାପୁରୁତି ବିରୋଧ କିତେରି।
ସେତେବେଳେ ପରମେଶ୍ୱରଙ୍କର କ୍ରୋଧ ସେମାନଙ୍କ ଉପରେ ଉପସ୍ଥିତ ହେଲା।
ଏଚିପୁଟା ମହାପୁରୁତି କାର୍ବି ଏ 250 ଲୋକ ତି ମୁହେଁ କାର୍ବି ହାଚେ।
ପରମେଶ୍ୱରଙ୍କର ଦାସ ଆଉ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତେ,
ମହାପୁରୁତି ଦାସ ମହାପୁରୁ ନୋକିତା ପ୍ରାର୍ଥନା କିନିସି,
ଭୂମି ଦୁଇ ଭାଗ ହେଇକରି ସେମାନଙ୍କୁ ଗିଳି ପକାଇଲା।
ଓଡ଼େ ଭୂମି ରିବାଗା ହନେ ଏବାରି ନଷ୍ଟ କେ ଆତେ।
ହାଲେଲୁୟା।
ହାଲେଲୁୟା।
250 ଲୋକଙ୍କୁ
250 ଲୋକୁନି
ଖେଦି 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 ଭୂମି ଗିଳି ଦେଲା।
ଓଡ଼େ ପେରି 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 ଭୂମି କୁଡ଼ଭାତେ।
ହାଲେଲୁୟା।
ହାଲେଲୁୟା।
ହେଲେ ଏମାନେ ମାନେ ଧାଉଁଛନ୍ତି, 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 ଧାଉଁଛନ୍ତି।
ଇବାରି 250 ଲୋକ ହଟି ନେରି ହଟି ନେରି ହଟି ନେରି ହଟି ଲାଡ଼ି ଲୋରି।
ସେ ଷ୍ଟୋରି ବଡ ଷ୍ଟୋରି, ମୁଁ ତୁମମାନଙ୍କୁ ଆଉ କେବେ କହିବି ଡାକିଲେ, ହଁ।
ଇ ଷ୍ଟୋରି କଦା ଷ୍ଟୋରି ଏଚେ ଏଚେ ପର ହାଟି ତେ ଆଜ୍ଞା ବେସ୍ତାନସି।
ଏ ଲୋକମାନେ କିଏ ବୋଲି କହିବାକୁ ତୁମକୁ ଜଣେଇବାକୁ ଚାହୁଁଥିଲି।
ଓଡ଼େ ଇ ଲୋକ ଆମ୍ବାରିଞ୍ଜି ଆଜ୍ଞା ମିଙ୍ଗ ବୁନ୍ଦା ବେସନ୍ତା କିରି ବେସି।
ଏ ଗୀତ ଲେଖିବା ଲୋକ କିଏ?
ଇ ଗୀତ ରାଜାନି କଟି ମନସେ ଆମ୍ବାସି।
ହାଲେଲୁୟା।
ହାଲେଲୁୟା।
ସେମାନଙ୍କର ଜଣେ ପୁଅ,
ଏବା
ତାଙ୍କ ସନ୍ତାନ ମାନେ, ତାଙ୍କର ପିଲାମାନେ।
ଏ କୋରହତି ମିର୍କା ମାର୍କା ଏବାରି।
ହାଲେଲୁୟା।
ହାଲେଲୁୟା।
ସେମାନେ କଣ କଲେ ବୋଲି କହିଲେ, ସମସ୍ତେ ତ ଗୋଟେ ପ୍ରକାର ଜ୍ଞାନବାନ ନୁହନ୍ତି।
ଏବାରି ଏନା କିତରେ ଦିସାରି। ସବୁ ଜଣ ତ ର ପ୍ରକାର କି ବୁଦ୍ଧି ହିଲୋରି।
ଏମାନେ ଛୋଟ ଲୋକ ଥିଲେ।
ଇବାରି ଉଣା କଟରେ ମଚେରି।
ତାଙ୍କର ବାପା ମାନେ, ତାଙ୍କର ଅଜା ମାନେ ପରମେଶ୍ୱରଙ୍କ ବିରୁଦ୍ଧ କାମ କଲେ।
ଓଡ଼େ ଇମିନି ଗଟ୍ରି କି ଇ ଗୀତ ରଚାନେରି ଏବାରି ଆବା ଏବାରି ସୋଇ ଏବାରି ଆୟାବା ମହାପୁରୁତି ବିରୋଧ କିତେରି।
ଆକୁ ଆବା। ତେଣୁ ସେମାନେ ଭୂମିରେ ଡସିଗଲେ।
ଏବାରି ଏନା ତେରି ଭୂମି ତଲେ ନଷ୍ଟ ଆଚେରି, ଭୂମି କୁଡ଼ଫାତେ ଏବାରି।
ଏମାନଙ୍କୁ ମଧ୍ୟ ଭୂମି ଖେଦୁଥିଲା।
ଏବାରି ମଧ୍ୟ ଭୂମି ପେରହିସେ।
ହାଲେଲୁୟା।
ହାଲେଲୁୟା।
ସେମାନେ ବୋଧହୁଏ ଏମିତି ଯୁବା ପିଲାମାନେ ଥିଲେ।
ଏବାରି ଇଲକି ମାଲେତି ଯୁବକ ଡୋଲା ମଚେରି।
ହାଲେଲୁୟା।
ଦେଣା ଡୋଲା ମଚେରି।
ସେମାନେ ପରମେଶ୍ୱରଙ୍କୁ ଭୟ କରୁଥିଲେ।
ଏବାରି ମହାପୁରୁ ଆଜିଂସେରି।
ପରମେଶ୍ୱରଙ୍କ ବ୍ୟବସ୍ଥା ପ୍ରଭୁଙ୍କ ଦାସ ମାନଙ୍କ ଦ୍ୱାରା ଭଲ କରି ଶୁଣୁଥିଲେ ସେମାନେ।
ଏବାରି ମହାପୁରୁତି ଦାସ ଅନ୍ତି କଥା వెంజిసరి, ମହାପୁରୁତି ବାକ୍ୟ ନେହିତଲେ వెంజిసరి।
ହାଲେଲୁୟା।
ହାଲେଲୁୟା।
ସେମାନେ କଣ ଭାବିଲେ?
ଏବାରି ଏନା ଅଣପିତେରି।
ପରମେଶ୍ୱରଙ୍କ ସନ୍ନିଧି ହିଁ ମୋର ମାନେ ବାସସ୍ଥାନ।
ଓଡ଼େ ମହାପୁରୁତି ବୋଲୁ ହିଁ ନା ଜାଗା ନା ଇଲୁ ନା ଭୂମି ଜିସରି।
ଏ ପୃଥିବୀରେ ଯୋଉ ଜାଗା ଗଲେ ମଧ୍ୟ ଭୂମି ଆମକୁ ଗିଳିଦେବ।
ଓଡ଼େ ଇ ପୃଥିବୀ ତା ଇମ୍ବି ହାତି ଜକଲା ଭୂମି ମାଗ ନଷ୍ଟ କାସ୍ତାନେ।
ସେମାନେ ଗଛ ଚଢିଲେ ଗଛ ସହିତ ଗିଳି ଦଉଛି ଭୂମି।
ଓଡ଼େ ମାରୁନ ତାଇଙ୍ଗିତି ମାରନୁ ଜାଡ଼ିକା ଆସିନେ।
ତାଙ୍କର ସନ୍ତାନ ମାନେ ଗଛ ଚଢି ଗଛ ଯାଇ ରଖିବା ପାଇଁ ବୋଲିକି ଗଛ ଚଢିଲେ ଗଛ ସହିତ ଭୂମି ଗିଳି ଦଉଛି ତାକୁ।
ଓଡ଼େ ଇମିନି ଗଟାରି ମହାପୁରୁତି ବିରୋଧ ରିଡିସି ମିରିକା ମାହକା ଏବାରି ଇମିନି ମାରନୁ ଲଗୁ ଏଙ୍ଗନା ମା ଇଦି ଜାଗା ମାରନୁ ଡାଡ଼ିକା ଆସିନେ ଭୂମି ତେ।
ପର୍ବତ ଉପରେ ଯାଇକରି ଲୁଚି ଯିବ ବୋଲି କହିଲେ ସେ ପର୍ବତକୁ ମଧ୍ୟ ଗିଳି ଦଉଛି।
ଓଡ଼େ ଇମିନି ଗଟି ହୋରଲେ ଗଜରା ଢୁକି ଦି ଜକଲା ଏ ହୋରୁ ଏବାରି ଡାଡ଼ିକା ଆସିନେ।
ଆଉ କୋଉଠି ମଧ୍ୟ ସ୍ଥାନ ନାହିଁ।
ଏବାରି କି ନିଚେଲି ଗୁଡୁଗେଲି ଇମ୍ବିଆ ଜାଗା ହିଲେ।
ଭୂମି ଉପରେ କୌଣସି ଜାଗା ସ୍ଥାନ ନାହିଁ।
ଓଡ଼େ ଇ ଭୂମି ତା ଇମ୍ବିଆ ଜାଗା ହିଲେ।
ହାଲେଲୁୟା। ତେଣୁ ସେମାନେ କଣ କଲେ?
ଏବାରି ଏନା କିତେରି।
ଦୌଡ଼ି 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 ଯାଇକରି ଚର୍ଚ୍ଚ ଭିତରେ ପୁରିଗଲେ।
ହଟି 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 ହାଜି ଚର୍ଚ୍ଚ ଭିତରେ ହଟୁ କାଚେରି।
ଚର୍ଚ୍ଚ ଭିତରେ ଗୋଟେ ଯଜ୍ଞ ବେଦୀ ବୋଲିବା ଗୋଟେ ଜାଗା ଅଛି।
ଇ ଚର୍ଚ୍ଚ ଭିତରେ ର ବେଦି ଜି ମାନେ କିବି ହାସେ।
ହାଲେଲୁୟା।
ହାଲେଲୁୟା।
ସେଠି ପାଷ୍ଟର କଣ କହିବେ ବୋଲି କହିଲେ, ତୁମେ ମାନେ ବିଶ୍ୱାସ ମାନେ ବା ବଳି ଯାକ ସବୁ ହୋମ ବଳି, ମଙ୍ଗଳାର୍ଥ ବଳି ବୋଲି ସେଠି ଉତ୍ସର୍ଗ କରିବେ ପାଷ୍ଟର।
ଏ ଚର୍ଚ୍ଚ ଭିତର ର ବେଦି ରହାସେ, ପାଷ୍ଟର ବେଦି ଇରପି ଖାସସି।
ହଁ, ପାଷ୍ଟର ଏମିତି ଜାଗାରେ ଥିବ ସେଟା।
ଏଇ ମାନେ ନୋକିତା ମାନେ ଏ ବେଦି ଲେଗ ଦଶମାଂଶ ହିନାଇ କି ର ଏ ଏନ ଆଚା କାନା ହିନାଇ କି ଏଦାନି ଏ ବା ଇଟି ସେରି।
ଆଚ୍ଛା ନାହିଁ ମାନେ ଯୋଉଟା ରଖିଥିବେ ମାନେ ମାନତ କରିଥିବ, କଣ କହିବେ ଆଜ୍ଞା ମାନତ?
ସେଟା ମାନତ ମାନେ ଆଞ୍ଜା ନାହିଁ।
ଏଟା ଆଞ୍ଜାନାଣି ଏ ବେଦି ନୋକିତା ଇଟିଂ ସେରି।
ଆଞ୍ଜା ନାହିଁ ବୋଲେ ତମେ ଯୋଉଟା ମନ ମାନେ ସେଟା ପାଇଁ ତମକୁ ପଚାରିଲି, କଣ ଉପବାସ ରଖୁଛ ବୋଲି ପଚାରିଲି।
ଏନା ତାକେ ଆଜା ବେଶୀ ଆତେ ସେନା ତାକେ ଉପବାସ ଇଟା ସେରି ଇଞ୍ଜି।
ତମର ସେ ମାନତ ସବୁ ସେ ବେଦୀ ପାଖକୁ ଆଣିବାକୁ ପଡିବ।
ଓଡ଼େ మీరు ଏନା ତାକି ନାନ ନିଜୁ 200 ହି ନାନୁ ର ମାଣକା ପାଟେ ଆଦି ନାନ ର ମାନେ ପୁଟକା ମାଡ଼ିଆ ପାଟେ ନାନ ର ହାଙ୍ଗିନି ହି।
ଗୋରି, ଛେଲି, ମେଣ୍ଢା, ଗାଈ ଯେତିକି ଯାହା ଆଣିବ।
మీరు ଏନା ତାକି ଆଞ୍ଜା ସେରି ଏଦାନି ବେଦି ନୋକିତା
ପାଷ୍ଟର ଆଜ୍ଞାଙ୍କୁ ଦେବାକୁ ପଡିବ।
ହିନାଇ ମାନେ।
ହାଲେଲୁୟା।
ହାଲେଲୁୟା।
ସେ ନିୟମ ଯଦି ଏବେ ଆମେ ଆମକୁ ଲାଗୁ କରିବେ ପରମେଶ୍ୱର ବୋଲେ ଗୋଟେ ଲୋକ ମିଶା ପାଳନ କରିପାରିବୁ ନାହିଁ।
ଓଡ଼େ ଏ ନିୟମ ଯଦି ମାର ଲାଗବା ନାଇଚି ର ନିୟମ ଜାଗା ମାର ପାଳନ କେଲେ ଆଡା ଆଇ।
ଗୋଟେ ନିୟମ ପାଳନ କରିପାରିବୁ ନାହିଁ।
Ore ro niyam jaga mara padana ke lada ahe.
ମାତ୍ର ପରମେଶ୍ୱରଙ୍କ ଦୟା ଅନୁଗ୍ରହରେ ପରମେଶ୍ୱରଙ୍କ ସନ୍ନିଧିରେ ଆମେ ବସିପାରିଛୁ।
Ore Mahapurti icha, Mahapurti ore saimi tale maro niji ba
ହାଲେଲୁୟା। ହେଲେ ଏଠି ମୁଁ କହିବାର ଅର୍ଥ କଣ ବୋଲି କହିଲେ,
Imba anya hetani ortho naichi.
ସେ ଯଜ୍ଞ ବେଦୀ ନିକଟକୁ ଆସିକରି
I kepani gati bedi dagara wahal taki.
ଏମାନେ କଣ କରୁଛନ୍ତି ବୋଲି କହିଲେ, ସେ ଯଜ୍ଞ ବେଦୀର ଶୃଙ୍ଗ ଯାକ ଧରିକରି ମାନେ ଛିଡା ହେଇଯାଇଛନ୍ତି।
Ibar ena kindere sari. ଶୃଙ୍ଗ।
ଶୃଙ୍ଗ, ଚାରି ଖଣ୍ଡ ଶୃଙ୍ଗ ଥିବ, ଯଜ୍ଞ ବେଦୀରେ ଶୃଙ୍ଗ ଯାକ ଥିବ। ହଁ, କମୁ ଶୃଙ୍ଗ ଯାକ।
Komka asanaha imini gatire hotti wahin sari. Evari asanaha sari baki nisan.
ଏ ଯଜ୍ଞ ବେଦୀକୁ ଚାରିପଟେ ଗୋଟେ ବାକ୍ସ ପରି ଥିବ, ହଁ, ସେ ବାକ୍ସରେ ଶୃଙ୍ଗ ଯାକ ଥିବ। ଏମାନେ ଆସିକରି ସେ ଶୃଙ୍ଗ ମାନେ ଧରିକରି ଅଛନ୍ତି। ବାହାରେ ସମସ୍ତେ ମଣ୍ଡଳୀ ସବୁ ଅଛନ୍ତି, ମାର ତାକୁ, ତାକୁ ମାର, ପିଟ ପିଟ ବୋଲି କହୁଛନ୍ତି। ଏମାନେ ଆସିକରି କଣ କରୁଛନ୍ତି? ଯଜ୍ଞ ବେଦୀକୁ ଧରିକରି ରହିଯାଇଛନ୍ତି। ହଁ, ଭିତର ଅଡାନା, ହଁ।
Imini gatri bahare honpire di sari horu lago adisi horu kudupa asise marnu lago engesi marnu dari ka asise imbia jaga niche jaga pati lateri last ta church ta hajana ha e church bitre kepani gati bedi lego bedi side ta du mane komka dunga ne ta manjasu ema asana ibar ena khidari bitre church bitre hortu ko ana ema asana ha nichaneri.
Hallelujah.
Hallelujah.
ଏ ଭୂମି ପାଟି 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 ଆସିଲା।
ଏ ଭୂମି ଡାଇ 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 ବାତେ।
ଚର୍ଚ୍ଚ ପାଖକୁ ଆସିକି ତୁନ ରହିଗଲା।
ଚର୍ଚ୍ଚ ଜାଗାରେ ବାହାନା ଭୂମି ଡାଇଲେ ବନ୍ଦ ଅଛି।
ହାଲେଲୁୟା।
ହାଲେଲୁୟା।
ଏବେ କଣ ହେଲା ବୋଲି କହିଲେ, ପରମେଶ୍ୱର କହୁଛନ୍ତି, ସେମାନଙ୍କୁ କଣ ପାଇଁ ତୁମେ ବନ୍ଦ କରୁଛୁ ବୋଲି ଭୂମିକୁ ପଚାରୁଛନ୍ତି।
Ena te jit sari. Mahapuru besinesi. Ore Mahapuru besinesi nin ena te kema ବନ୍ଦ କିତି Mahapuru besinesi.
Hallelujah.
Hallelujah.
ସେ ଭୂମି କହୁଛି, ପ୍ରଭୁ, ଯୋଉଠି ଥିଲେ ମିଶା ସାଫା କରିଦେଇଥାନ୍ତି ସେମାନଙ୍କୁ।
Bhumi besine. Mahapuru, Imbia mati loko jaga nan sobu sapa kya sama.
ସେମାନେ ତମ ସନ୍ନିଧି ଭିତରେ ପଳେଇଲେ।
Evari ni iluda horto ka bateri.
Hallelujah.
Hallelujah.
ତମ ଘରକୁ ତ ମୁଁ ପଠେଇ ପାରିବି ନାହିଁ।
Ore nanu ni ilu bitere to pandela adoni.
ତମେ ଅନୁମତି ଦେଲେ କରିବି।
Nanu ni ଅନୁମତି hiyatina kini.
Hallelujah.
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 Hallelujah. Ambai besine? Bhumi besine?
ପରମେଶ୍ୱରଙ୍କୁ।
Mahapuru.
Hallelujah.
Hallelujah.
ଏବେ ଏମାନଙ୍କୁ ଆଉ ଅଲଗା ଅପସନ କିଛି ନାହିଁ।
Ne Ore ivari kore olga kama ore olga idea olga honpirana imbia hile.
ଏମାନେ ଯେତେବେଳେ ବେଦୀର ଶୃଙ୍ଗ ଧରିଲେ,
Ivari echiputa bedita ita sigati dunga asteri.
ତାଙ୍କ ପ୍ରାଣକୁ ହାଇ ହେଲା।
Evar jiuta hitiri bate.
Hallelujah.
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 ସେ ଯଜ୍ଞ ବେଦୀରେ
E kepa sigati bedita
ପରମେଶ୍ୱରଙ୍କର ଉପସ୍ଥିତି ଆସିଲା।
Mahapurti ଅନୁଗ୍ରହ Mahapurti saimi recha bate.
ଆଉ ଏମାନେ ସେ ପରମେଶ୍ୱରଙ୍କ ମୁଖକୁ ଦେଖିଦେଲେ। ହାଲେଲୁୟା।
ହାଲେଲୁୟା। Ivari echiputa Mahapurti saimi recha hale. Ivari Mahapuru sinika se laditeri.
ପରମେଶ୍ୱରଙ୍କ ଦୟା କରୁଣା ତାଙ୍କ ଉପରେ ବର୍ତ୍ତିଲା।
Mahapurti karma mehnai Mahapurti gelpinai evar tana recha bate.
ସେଇ ଯଜ୍ଞ ବେଦୀ ଉପରେ ପାଖରେ ଥାଇକରି ଏଇ ଗୀତ ମାନେ ଲେଖିଛନ୍ତି ତାଙ୍କେ।
ଏ ଯଜ୍ଞ ବେଦି ଏ ପାଷ୍ଟର ଆଜ୍ଞା କେପା ସିଗଟି ବେଦି ଲେଗ ମାନେ କୁଗାନାହା manjanaha ଇ ଗୀତ ରାଚିତରେ ଏବାରି।
ଆର ପ୍ରୁଫ ସବୁ ତୁମ ବାଇବେଲ ରାକା ଦେଖେଇ ପାରିବ।
ଇମତି ପ୍ରୁଫ ଏ ପ୍ରୁଫ ବାଇବଲ ତା ସବୁ manjane.
କିନ୍ତୁ ମୁଁ ବର୍ତ୍ତମାନ ସେ ଟପିକ ଯାଉନାହିଁ।
ଏ ଟପିକ ତା ଆଜ୍ଞା ହାଜିଲୋସି।
ଏଠି ମୂଳ ବାକ୍ୟରେ କଣ ଲେଖା ହେଇଛି ବୋଲି କହିଲେ, ହରିଣୀ ଯେପରି ଜଳସ୍ରୋତ ପାଇଁ ଦୁଃଖାଏ,
ମୂଳ ବାକ୍ୟ ତା ଏନା ରାଚାନେ Ore hiini eniki herki bainati honpirene.
ହଁ, ସେ ରୂପ ହେ ପରମେଶ୍ୱର ମୋ ପ୍ରାଣ ତୁମ ପାଇଁ ଦୁଃଖଉଛି।
Eliki herki baini leki eniki hiini itla itla ei taki honpirene eliki mansiti jiu madhya ni taki ji eleti honpia hine.
Hallelujah.
Hallelujah.
ପରମେଶ୍ୱରଙ୍କ ନିମନ୍ତେ, ଜୀବିତ ପରମେଶ୍ୱରଙ୍କ ନିମନ୍ତେ ଆଉ ମୋ ପ୍ରାଣ ତୃଷିତ ହେଉଅଛି।
ହାଲେଲୁୟା। Jiu gati Mahapuru ପାଇଁ takinji ma mansiti jiu iliki honpire jine ji me sinesi.
Hallelujah.
Hallelujah.
ତାର ମନ ସବୁ ପରମେଶ୍ୱରଙ୍କ ଉପରେ।
Ore mansiti jiu ମନ ଆତ୍ମା ପ୍ରାଣ Mahapurti lego.
ଯେହେତୁ ସେ ବେଦୀ ପାଖକୁ ଯାଇକି ଆଶ୍ରୟ ନେଇଅଛି।
Imini gatriki mane church ଭିତରେ ହଡ଼ନା ଡୁଙ୍ଗା ଆସନା ଏବାର ଜିଣା ତେରି ଏହି ପ୍ରକାର Mahapuru ପାଇଁ ଏ ମା ପ୍ରାଣ ମା ଜୀଉ honpia hine.
ଏମାନେ ଦିବାରାତ୍ର ସେ ଜାଗାରେ ରହିପାରିଲେ।
Ore ibar imini gatriki bedi nikot ta hajana roya sari ସବୁଦିନ ତେକ ରହିଲାଡ଼ିତେରି।
ହାଲେଲୁୟା।
ହାଲେଲୁୟା।
ଏ ଘର ଛୋଟିଆ ମାନଙ୍କୁ ଦେଖିଛୁ, ଘର ଛୋଟିଆ ମାନଙ୍କୁ, ଛୋଟ ଛୋଟ ଘର ଛୋଟିଆ ମାନେ।
Ore una una gati ilka mesanjeriki.
Hallelujah.
Hallelujah.
ଘର ଛୋଟିଆ ଯାକ।
Una una gati ilka.
କିଛି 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 ହଉଥିବ, ଧାନ ଖାଇ ଦଉଥିବ ଆସିକରି।
ହଁ, ସରି, ଏ ଏନା ଆଜ୍ଞା।
ଘର ଚଟିଆ।
ହଁ, ଆର୍ନା କାଟିଂ।
ହଁ। ସେଟା କହୁଛି, ତୁମର ବେଦୀରେ କେତେ ମନୋହର ଲାଗୁଛି, କେତେ ବଢିଆ ଲାଗୁଛି ମତେ, ତୁମର ବେଦୀରେ ଆଶ୍ରୟ ଦେଇଛ ପ୍ରଭୁ ବୋଲିକି ସେ ପ୍ରଭୁଙ୍କୁ ଧନ୍ୟବାଦ କରୁଛି।
ଏ ବି ଏ ଦାନ କାଟିଆ।
ଏ କୋରହ ସନ୍ତାନ, ସେ ପିଚିକି ପରଲୋକ, ମାନେ ସେ ଘର ଚଟିଆ ପରଲୋକ।
ହାଲେଲୁୟା, ହାଲେଲୁୟା। ଇ କୋରହତି ମିରିକା ଏଲିଖି ଏ ନେ ଏନା ವೆಹತಿ ಎದಂದರು ಎಂದರು ଆର୍ନା କାଟିଆ। ଆର୍ନା କାଟିଆ ଯେତେବେଳେ ଆର୍ନାତା ମଞ୍ଜାନା ହାଇରେ ଇଞ୍ଜି ତିଞ୍ଜି ଉଣ୍ଡି ମଞ୍ଜାନୁ ଏଲିଖି ଏವರ್ ଏନା ಖೀನೆ ಮಾ ಜೀವ ಎನ ಹಿನೆ ಮಹಾಪುರ್ತಿ ବାକ୍ୟ ବେସିଆନେ ମହାପୁର ଲୋକିତା ଏଲିଖି ହାଇ ତଲେ ମଞ୍ଜାନେ।
ମୋର ଲୋତକ ଦିବାରାତ୍ର ମୋହର ବକ୍ଷ ଅଛି। ପରମେଶ୍ୱର ସେ କଣ ପାଇଁ ସେ ବକ୍ଷ ବୋଲେ, ତାର ଲୁହ ଦିବାରାତ୍ର ଗଳୁଛି ପୁଣି।
ହାଲେଲୁୟା। ଆମର ଲୁହ।
ସେ ପିଚିକି ବୋଲେ ଯୋଉ ଘର ଚଟିଆର।
ଏ ଆର୍ନା କାଟିତି ଖାଣ୍ଡରୁ, ଏ ଆର୍ନା କାଟିତି ପର୍ଣତି ଖାଣ୍ଡରୁ ଲାଇ ମିଲଡ଼ା କାଣ୍ଡରୁ ହୋଲି ନେ ଯେ ମହାପୁରୁଷ।
ସେ ଲୁହକୁ ଭକ୍ଷ୍ୟ ମାନେ ଖାଇବା ପରି ସେ ଖାଉଛି।
ଓଡ଼େ ଏ କାଣ୍ଡରୁ ତିଞ୍ଜିନି ଲେଖି ଏ ଦେନା ଖୀନେ।
ସେ କଣ ଭାବୁଛି ବୋଲି କହିଲେ, ମୁଁ ରକ୍ଷା ପାଇଗଲି।
ରାନ୍ଦା ଖୀନ ଲେଖି। ରାନ୍ଦା ତିଞ୍ଜିନି ଲେଖି।
ହାଲେଲୁୟା।
ହାଲେଲୁୟା।
ସେ ଆଖିରେ ଲୁହ ଝରୁଛି, ସେ ଖାଉଛି, ମୁଁ ରକ୍ଷା ପାଇଲି, ପ୍ରଭୁଙ୍କ ସନ୍ନିଧିକୁ ଆସି ମୁଁ ରକ୍ଷା ପାଇଲି ବୋଲି ଦିବା ରାତ୍ର ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ କାନ୍ଦୁଛି ସେ।
ଏଦି ଦାନା କାଟି ଏନା ଖୀନେ ହଁ ରାଧା ତିଞ୍ଜିନି ଲେଖି କଣକଜରୁ ಕಂಡ್ರು ಹೋಲಿನೆ ಇತಲ ರಾಧ ತಿಂಜಿನೆ ಓಡ ಮಹಾಪುರು ಲಾಯಿ ಮಿಲೋಳ ದಿ ಗೌರವ ಕಿಹೀನೆ।
ଏଇ ଷ୍ଟୋରି ମୁଁ ତମକୁ କଣ କହୁଛି, କଣ ପାଇଁ କହୁଛି ବୋଲି କହିଲେ, ବାହାରେ ଥିବା ଲୋକମାନେ ଆର୍ ତାକୁ ପରମେଶ୍ୱର ନାହାନ୍ତି ବୋଲି ଭାବୁଛନ୍ତି।
ବାହାରେ ଇମିନି ଗାಟ್ରି ମହାପୁର ପୁଞ୍ଜାଲା ଗାଟ୍ରି ମା ଜୀଉତା ମହାପୁର ହିଲେ ଯେବର ଅଣପିନେରି।
ବାହାରେ ଯେତେ ଲୋକ ଅଛନ୍ତି, ପରମେଶ୍ୱରଙ୍କ ଲୋକ ଏଇ ନଥିବାରୁ ପରମେଶ୍ୱର ତାଙ୍କୁ ବିନାଶ କରୁଛନ୍ତି ଆଉ ପରମେଶ୍ୱର ତାକୁ ରକ୍ଷା କରୁନାହାନ୍ତି ବୋଲି ଲୋକ କହୁଛନ୍ତି। ହେ ପରମେଶ୍ୱର, ଦିବାରାତ୍ର ମୁଁ ତୁମଠାରୁ ହଳି କରୁଛି, ଦିବାରାତ୍ର ମୁଁ ତୁମଠାରୁ କାନ୍ଦୁଛି, ମୋ ପରମେଶ୍ୱର ତୁମେ, ମୁଁ ତୁମଠାରୁ ଭରସା କରିଅଛି ବୋଲି କହୁଛି ଏ।
ହାଲେଲୁୟା। ଇମିନି ଗଟ୍ରି କି ମହାପୁର ପୁଞ୍ଜାଲା ଗଟ୍ରି ଏವର ଇମିନି ଗଟ୍ରି ମହାପୁର ଆରାଧନା ଖିଲୋରି ମହାପୁର ବୋଲ ವೆಂಜಿಲೋರಿ ಎವರ್ ಲೇಕಿ ಆ ಏಂಜಿ ಇದಿ ನಾನು ನೀ ಗೌರವಿನಿ ಆರಾಧನಾ ಖೀಮ ಇಂಜಿ ಇದೇನಾ ಕಿನ ಮಹಾಪುರ ತಣ ಆರಾಧನಾ ಕಿಹೀನೆ।
ହାଲେଲୁୟା।
ହାଲେଲୁୟା।
ସେ ତାର ମନକୁ କହୁଅଛି, ତାର ପ୍ରାଣକୁ ସେ କହୁଅଛି।
ଏದೆ ತಾನಿ ମନ ବେସିନେ, ତାନି ଜୀବ ବେସିନେ।
ହେ ମୋହର ପ୍ରାଣ, ତୁ କାହିଁକି ଶୋକାକୁଳ ହେଉଅଛୁ?
ହେ ନା ଜୀବ, ನಿನ್ನ ಎಂತಕಿ ଶୋକାକୁଳ ବୋଲେ?
ବୋଲେ କାନ୍ଦୁଅଛୁ, କଣ ପାଇଁ କାନ୍ଦୁଅଛୁ?
ಎಂತಕಿ ಡಿಹಿಂಜಿ।
ହାଲେଲୁୟା।
ହାଲେଲୁୟା।
ତୁ କଣ ପାଇଁ କାନ୍ଦୁଅଛୁ?
ನಿನ್ನ ಎಂತಕಿ ಡಿಹಿಂಜಿ।
ସେ ଦିବାରାତ୍ର କାନ୍ଦୁଛି ନା।
ಎದಿ ಲಾಯಿ ಮಿಲೋಡ ಡಿಹೀನೆ।
ବେଦୀର ଶୃଙ୍ଗ ଧରି ଧରି କାନ୍ଦୁଛି ସେ।
ಎದಿ ಬೆದಿತಿ ଡୁଙ୍ଗା ଆସନା ಡಿಹೀನೆ।
ମୋର ଅଜା ମାନେ ମରିଗଲେ, ମୋର ବାପା ମା ମରିଗଲେ, ମୋ ମା ମାନେ ମରିଗଲେ, ସବୁ ମରିଗଲେ, ମୁଁ ମାତ୍ର ରକ୍ଷା ପାଇଛି ବୋଲି କାନ୍ଦୁଛି ସେ।
ಎದಿ ಎನಿಕಿ ಡಿಹೀನೆ ನಾ ಆಬಾ ಹಾ ಚರಿ, ನಾ ಅಜ ಹಾ ಚರಿ, ನಾ ಆಯಾಬಾ, ನಾ ಕುಡ ಕುಟುಂಬ ସବୁ ଜଣ ಹಾ ಚರಿ, ನಾನು ಗೆಲ್ಪಿ ಹಮ ಇಂಜಿ ಎದಿ ಬೆದಿತಿ ଡୁଙ୍ଗା ଆସନା ಡಿಹೀನೆ।
ଲୋକମାନେ କହୁଅଛନ୍ତି, ଆର ପରମେଶ୍ୱର ରକ୍ଷା କରିବ ନାହିଁ।
ଲୋକ ବେସିନେରି। ଓଡ଼େ ଇ ତାନି ମହାପୁରୁ ଇଦାନି ଗେଲପେ ଲାଡେ।
ମାତ୍ର ହେ ପ୍ରଭୁ, ମୋ ପ୍ରାଣ ତୁମ ପାଇଁ କ୍ଷୁଧିତ ତୃଷିତ ଅଛି।
ମାତ୍ର ହେ ପ୍ରଭୁ, ଓଡ଼େ ନା ଜୀବ ନି ତାକିଞ୍ଜି ହେରକି ବାଇନି ଲେହେ ନାଦି ପାରି ଜାନେ।
ହାଲେଲୁୟା।
ହାଲେଲୁୟା।
ତାର ମନକୁ ସେ, ତାର ପ୍ରାଣକୁ ସେ କହୁଅଛି,
ଓଡ଼େ ତାନି ମନ ତାନି ଜୀବ ବେସା କୋଡ଼ିନେ।
ହେ ମୋହର ପ୍ରାଣ, ତୁ କଣ ପାଇଁ ଶୋକାକୁଳ କରୁଅଛୁ?
ହେ ନା ଜୀବ, ನಿನ್ನ ಎಂತಕಿ ಡಿಹಿಂಜಿ।
ହାଲେଲୁୟା।
ହାଲେଲୁୟା।
ରଖିଥା ଭରସା ପରମେଶ୍ୱରଙ୍କ ନିକଟରେ।
ನಿನ್ನ ಇಟ್ಟಮ ಆಶಾ ಮಹಾಪುರು ನೋಕಿತ।
ହାଲେଲୁୟା।
ହାଲେଲୁୟା।
କାହିଁକି ଅନ୍ତରରେ ଅସ୍ଥିର ହୋଇଅଛୁ? ପରମେଶ୍ୱରଙ୍କ ଠାରେ ଭରସା ରଖ। ପରମେଶ୍ୱରଙ୍କ ଠାରେ ତମେ ଭରସା ରଖ।
ମହାପୁରୁ ନୋକିତା ନିನ್ನ ଆଶା ଇଟାମୁ।
ହରିଣୀ ଯେମିତି ଜଳଧାର ପାଇଁ ହୁଏ ଆକୁଳ, ପ୍ରଭୁ ସେମିତି ମୋ ପ୍ରାଣ ତୁମ ପାଇଁ ବ୍ୟାକୁଳ। ଏ ଗୀତ ସେଇଠୁ ଗାଇଛନ୍ତି। ହାଲେଲୁୟା।
ಈ ಪಾಚು ಎಲಿಖಿಯೆ ଏ ಹಿಎಣಿ ಎನಿಕಿ ಹೆರ್ಕೆ ಬಾಯಿ ನೆಟ್ಟಿ ಏ ತಕ್ಕಿಂಜಿ ಇತಲ ಇತಲ ಹೊಣಪಿಯಾನೆ ಎಲಿಖಿ ଏ ନା ଜୀವ ମଧ୍ୟ ମହାପୁରୁ ତାଣା ସବୁବେଳେ ଉପସ୍ଥିତି ଆହି ଇଦି ହଣପିଆ ହିନେ ଝି ଅଡ଼େ ଗୀତ ମଧ୍ୟ ରାଚାନେ।
ସେ 7ରେ ଲେଖା ହେଇଛି,
ଏ 7 ତା ରାଚି ହାନେ।
ତୁମ୍ଭ ନିର୍ଝର ସମୂହର ଶବ୍ଦରେ ଏକ ଗଭୀର ଅନ୍ୟ ଗଭୀରକୁ ଡାକଇ, ତୁମ୍ଭର ଢେଉ ତରଙ୍ଗ ସବୁ ମୋ ଉପରେ ଯାଇଅଛି। ତଥାପି ସଦାପ୍ରଭୁ ଦିନ ବେଳେ ଆପଣା ସ୍ନେହପୂର୍ଣ୍ଣ କରୁଣା ଆଜ୍ଞା କରିବେ ଓ ରାତ୍ରି ବେଳେ ତାହାଙ୍କ ଗୁଣଗାନ ଆମ୍ଭ ଜୀବନଦାତା ପରମେଶ୍ୱରଙ୍କ ପ୍ରତି ପ୍ରାର୍ଥନା ମୋହର ସଙ୍ଗୀ ହେବ। ହାଲେଲୁୟା।
ହାଲେଲୁୟା।
ଏ ଜାଗାରେ ପରମେଶ୍ୱରଙ୍କର ମନ ଏ ଘର ଚଟିଆର ମନକୁ ଡାକୁଅଛି।
ଇ ଜାଗାତା ମହାପୁରୁ ଇଚ୍ଛା, ମହାପୁରୁତି ମନ ଇ ଏନା ଏନା ବେତି ଆର୍ନା କାଟିତି ମନ ହାଟିନେ।
ଘର ଚଟ ପିଆ ପୁରା ଆସିଲା। ହାଲେଲୁୟା।
ହାଲେଲୁୟା।
ସେ ଭରସା ରଖିଦେଲା ପରମେଶ୍ୱରଙ୍କ ନିକଟରେ।
ଏ ଆର୍ନା କାଟି ଏନା ଖିନେ ଆଶା ଇଟିତା ମହାପୁରୁ ନୋକିତା।
ସେହିପରି ଆମେମାନେ ପରମେଶ୍ୱରଙ୍କର ବିଷୟ ପାଇଁ, ପରମେଶ୍ୱରଙ୍କର ଜ୍ଞାନ ପାଇବା ପାଇଁ, ପରମେଶ୍ୱରଙ୍କ ଶକ୍ତି ପାଇବା ପାଇଁ ଆମେମାନେ କଣ କରିବାର ଅଛି ବୋଲି କହିଲେ, ସେ ଘର ଚଟିଆ ପରି ଆଉ କୋରହ ସନ୍ତାନମାନଙ୍କ ପରି ଆମେମାନେ ପ୍ରଭୁଙ୍କ ଠାରେ ଲାଗି ରହିବାକୁ ପଡ଼ିବ।
ଏଡାନ୍ତାକି ଆର୍ନା କାଟି ଲେକି ମାର ଯଦି ମହାପୁରୁତି ବଡ଼ାଇ ପଡ଼ାନା ହେଇଛି ସାରେ, ମହାପୁରୁତି ଜୀવ ପଡ଼ାନ ହେଇଛି ସାରେ, ମହାପୁରୁତି ଭରସା ପଡ଼ାନ ଆଶା ପଡ଼ାନ ହେଇଛି ସାରେ, ଇ ଆର୍ନା କାଟି ଲେକି ମାର ଏନା କିନାଇ ମାନେ ଲାଇ ମିଲଡ଼ା କାଣ୍ଡରୁ ବଖି ନାଇ ମାନେ।
ହାଲେଲୁୟା।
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 ହେଲେ ସବୁବେଳେ କାନ୍ଦୁଥିଲେ କେତେବେଳେ ଆନନ୍ଦ କରିବ କହିଲ?
ସବୁବେଳେ ମାର ଡିହି ସେ ଏଚି ପୁଟା ମାର ରାହା କି ନାଇଁ।
ଆନନ୍ଦ କଲେ ଲୁହ ବାହାରିବ କି?
ରାହା କିତି ମାଗୋ କାଣ୍ଡରୁ ହତାନୁ କି?
କାନ୍ଦିଲେ ଆନନ୍ଦ ଆସିବ କି?
ଏଡି ଥି ରାହା ୱାନେ କି?
କେମିତି ଆସିବ ନାହିଁ?
ଏନିକି ବା ଏ।
ହାଲେଲୁୟା।
ହାଲେଲୁୟା।
ବେଶୀ ଖୁସି ହେଲେ ବି ଲୁହ ବାହାରିବ, ଜାଣିଛ କି?
ବେଶୀ ରାହାତି ଜାକଲା କାଣ୍ଡରୁ ହତାନୁ।
କାହାର ଅନୁଭବ ଅଛି କି? ବେଶୀ ଖୁସି ହେଇଗଲେ ଆଖି ପଟେ ବତ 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 ଲୁହ ବାହାର ପଡ଼ିବ।
ବେଶୀ ରାହାତି ସାରି, ବେଶୀ କାକିତି ସାରି କାଣ କାଜର କାଣ୍ଡରୁ ହଲାନୁ।
ଏ ଘର ଚଟିଆର ପରିସ୍ଥିତି ସେମିତି ଅଛି।
ଇ ଆର୍ନା କାଟିତି ପରିସ୍ଥିତି ଏଲେକି ମାନେ।
ସେ ବେଶୀ ଖୁସି ଅଛି।
ଏଦି ବେଶୀ ରାହା ମାନେ।
ବହୁତ ଶ୍ରଦ୍ଧା ଅଛି।
ବେଶୀ ରାହା ମାନେ।
କାଲି ସକାଳକୁ ଫାଶୀ ଦଣ୍ଡ ଦିଆଯାଇଥିବା ଲୋକ ଯଦି ବଞ୍ଚିଯିବ ବୋଲେ କେତେ ଖୁସି ହେଇଥିବ।
ଓଡ଼େ VLI ବୁଟା ହେରକି ଲେଜା ତୁନି ଗାଟି ମାଣସ ଯଦି ପିପେ ଆଜାନ ସି ଗେଲପେ ଆଜାନ ସି ସାରେ ଏମାନେ କେଚା କରା ହଉଛି ମାନେ ବେ।
ହାଲେଲୁୟା।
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 ତୁମକୁ ଲକ୍ଷ ଟଙ୍କା, ମାନେ 10 ଲକ୍ଷ ଟଙ୍କାର ଅପରେସନ ଯଦି ମାନେ ଗୋଟେ ବିନା ମୂଲ୍ୟରେ ସେଟା ସକ୍ସେସ ହେଇଯାଉଛି, ତମକୁ କେତେ ଖୁସି ଲାଗୁଥିବ।
ଓଡ଼େ ମିଙ୍ଗ ଯଦି ଏଚା ଚଲା ମେଳାୟା ଗାଟି ଜିନିଷ ର 10 ଲକ୍ଷ ଟଙ୍କା ଯଦି ମିଙ୍ଗ ମେଳା ଆଜାନ ସି ସାରେ ମି ଜିଉତା ଏଚା କରା ହୋତେ।
ହାଲେଲୁୟା। ତାହା ଠାରୁ ଖୁସି।
ଓଡ଼େ ଏଦନ କିହାନା ଅଧିକ ରାହା।
Praise the Lord.
Hallelujah.
ଏ ଜାଗାରେ ଆମମାନଙ୍କର ପରିସ୍ଥିତି ସେଇ ପ୍ରକାର ଥିବାର ଅଛି।
ଇ ଜାଗାତା ଓଡ଼େ ମାତି କଷ୍ଟ, ମାତି ଦୁଃଖ ଏଲେକି ମାନାଇ ମାନେ।
ଗୋଟେ ବିଶ୍ୱାସୀର ଜୀବନରେ
ଓର ବିଶ୍ୱାସତି ଜିଉତା
ଗୋଟେ ଦିନ ଦୁଇ ଦିନ ଉପବାସ ରହିଯିବାଟା ବଡ କଥା କିଛି ନାହିଁ।
ଓଡ଼େ ରଦିନା ରିଦିନା ଉପବାସ ମନ୍ତୁ ନାହିଁ ଏଦି କାଜା କତା ଏ।
ତମର ଶରୀରକୁ ନଷ୍ଟ କରିକିରି, କଷ୍ଟ ଦେଇକିରି, ନ ଖାଇକି ନ ପିଇକିରି ଉପବାସ କରିଦେବାଟା ବଡ କଥା କିଛି ନାହିଁ।
ଓଡ଼େ ମା ଆଙ୍ଗା କଷ୍ଟ ହିଆନା ସୁଖ ହିଆନା ମା ଆଙ୍ଗା ବାଦା କି ଉପବାସ ଇଟି ନାହିଁ ଏଦି କାଜା କତା ଏ।
ଉପବାସ ରହିବାର ଅଛି ବୋଲି ଗୋଟେ ଉଦ୍ଦେଶ୍ୟ ଥିବାର ଅଛି।
ଉପବାସ ଇଟି ନାହିଁ ଯେ ଏଦିର କାରଣ ର ଅଣପୁ ମାନେ ର ନାମୁ ମାନେ।
ମୁଁ ତୁମକୁ ଗୋଟେ ଉଦ୍ଦେଶ୍ୟ ଦେଖେଇବି।
ମିଙ୍ଗ ଆଜ୍ଞାର ଉଦ୍ଦେଶ୍ୟ ତୋସ୍ତାନେସି।
ହାଲେଲୁୟା।
ହାଲେଲୁୟା।
ମୋ ସହିତ ଖୋଲନ୍ତୁ ପ୍ରଥମ ରାଜାବଳୀ ପୁସ୍ତକ। ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ।
ମହାପୁରୁ କେ ହାରେକା ଜୋହର ଆପେ।
ଆଉ କ୍ଷୁଦ୍ର ମଣ୍ଡଳୀ ଯେ ତୁମେମାନେ
ଓଡ଼େ ମିର ଦେ ମହାପୁରୁ ମଣ୍ଡଳୀ ଲୋକ ତେରେ।
ଆଉ ତୁମ ପାଳକଙ୍କ ଜରିଆରେ ମତେ ଆହ୍ୱାନ କରିଥିବାରୁ
ଓଡ଼େ ମି ପାଳକ ତି ଅଣ୍ଡର ତଲେ ମିରୁ ମାଙ୍ଗ ଆଜ୍ଞା ହାଟାନା ତେରେ।
ସେଥିପାଇଁ ତୁମମାନଙ୍କୁ ପ୍ରଭୁଙ୍କ ନାମରେ ଧନ୍ୟବାଦ କରୁ।
ଏଦନ୍ତାକି ମହାପୁରୁ ତଲେ ମିଙ୍ଗ ଜୋହର ଆପେ।
ଆଉ ଆପଣମାନଙ୍କର କ୍ଷୁଧା ତୃଷା ଦେଖିକି ମୁଁ ବହୁତ ଖୁସି ଅଟେ।
ଓଡ଼େ ମିଙ୍ଗ ମେସନହା ହାରେକା ଆଜ୍ଞା ରାହା।
ଆଉ ଏଇ କ୍ଷୁଧା, ଏଇ ତୃଷା ଆମର ଜୀବନର ଶେଷ ପର୍ଯ୍ୟନ୍ତ ରହିବାର ଅଛି।
ଓଡ଼େ ଇଲାତି ନାମୁ ଇଲାତି ରାହା ମା ଜିଉ ରାନି ପର୍ଯ୍ୟନ୍ତ ମା ଜିଉତା ମାନାଇ ମାଣବିନେ।
ମୁଁ ଆଜି ତୁମମାନଙ୍କୁ ନିଗୂଢ଼ ତତ୍ତ୍ୱ ବିଷୟ ଗୋଟେ ଚାରି ପାଞ୍ଚଟା କହିକି ଯିବି।
ଓଡ଼େ ନିଜ ଆଜ୍ଞା ମହାପୁରୁତି ଭୋଲୁ ଅଡର ତିନି ଗୋଟା ମାଙ୍ଗ ମେସନ ହାଜାନେସି।
ହାଲେଲୁୟା। ତାହାକୁ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଧରି ରଖିବାକୁ ପଡ଼ିବ ତୁମମାନଙ୍କୁ।
ଓଡ଼େ ମହାପୁରୁତି ବୋଲୁ ମହାପୁରୁତି ରାଜି ବାନି ପର୍ଯ୍ୟନ୍ତ ମାର ଆସା ନାଇଟେ ନାଇଁ ମାନେ।
ହାଲେଲୁୟା। ଡିଷ୍ଟର୍ବ କରିବ ନାହିଁ।
ଓଡ଼େ ଆମିନି ଗାଡ଼ତା ମାର ଡିଷ୍ଟର୍ବ ଆପ ଇତତଲା ଆପ।
ଆଉ ପିଲାମାନେ ଯଦି ଡିଷ୍ଟର୍ବ କରୁଛନ୍ତି, ଟିକେ ପିଲାଙ୍କୁ ବାହାର ନେଇଯିବା।
ଓଡ଼େ ଇମିନି ଗାଡ଼ି ବବି ବାବୁ ଯଦି ଡିଷ୍ଟର୍ବ ଆହି ବାହାରେ ବସ୍ତୁ ନାହିଁ।
ହାଲେଲୁୟା।
ହାଲେଲୁୟା।
ଆଚ୍ଛା, ଆମେ ବାକ୍ୟ ଆଡ଼କୁ ନ ଯିବା ପୂର୍ବରୁ
ମାର ବାକ୍ୟ କେ ହଲା ଲୋକେ
ତୁମେମାନେ କେତେ ଦିନ ଉପବାସ ରହୁଛ, ମତେ ଟିକେ କୁହ।
ମିର ଏଚର ଦିନ ଉପବାସ ରହିଞ୍ଜରେ ନାଙ୍ଗ ଆଜ୍ଞା ଗଡ଼ାକ ଭେଦୁ।
ଗୋଟେ, ଦୁଇ, ତିନି ନା ଆଜି ଏକା?
ଆଜି ଏକା ସାର୍।
ଆଜି ଏକା। ଓକେ, ଧନ୍ୟବାଦ।
ଆଜି ଉପବାସ ରହିଛ।
ନିଜ ଉପବାସ ମାଞ୍ଜାରି।
ହାଲେଲୁୟା।
ହାଲେଲୁୟା।
ଯାହା ବି ହଉ, ଆଜିଠାରୁ ରବିବାର ପର୍ଯ୍ୟନ୍ତ ରହିବ କି ନା ଆଜି ଗୋଟେ ଦିନ ଏକା?
ନିଜ ଟିକେ ବାରମ ଦିନ ପତା ରହି କି ବାରି ନିଜ ନିଜ ରହି ଜାରେ।
ଠିକ ଅଛି, ହଉ, ଠିକ ଅଛି। ଉପବାସ ରହିବାର ଉଦ୍ଦେଶ୍ୟ କଣ ଅଛି କି?
ଉପବାସ ମାନି ଗାଟେ ର ମାନେ ର ଦିନା ନାଇଁ ମାନେ କି?
ଉଦ୍ଦେଶ୍ୟ କଣ କହିବେ?
ଉଦ୍ଦେଶ୍ୟ ଉପବାସ ଇଟିନି ମିଙ୍ଗୁର
ର ଅଣପୁ।
ଅଣପୁ। ମୁଁ କହିଦଉଛି ତମ ଭାଷା, ହଁ।
ଅଣପୁ, ଅଣପୁ।
ନା ଆତ୍ମିକର ବଢିବା ପାଇଁ, ନା କାହାର କଣ ଅସୁବିଧା ଅଛି, ନା ମାଣ୍ଡଳିକ ବୃଦ୍ଧି ପାଇଁ, କଣ ପାଇଁ?
ଅଡ଼େ ଜୀବତା ପଟା ହେଲତା କି ଅଡ଼େ ଅତି ମଣ୍ଡଳୀ ପାଇଁ ତାକି କି ନିଜର ବ୍ୟକ୍ତିଗତ ପାଇଁ କି ଅଡ଼େ ଆମ୍ବାରେ ତାକି କି ଉପବାସ ଏଠିନି କାରଣ?
ମଣ୍ଡଳୀ ଦୁର୍ବଳ ହେଇଯାଇଛି ଆଜ୍ଞା, ସେଥିପାଇଁ।
ମଣ୍ଡଳୀରେ ଦୁର୍ବଳ ହେଇଯାଇଛି।
ମଣ୍ଡଳୀ ଦୁର୍ବଳ ଆଜା।
ତେଣୁ ଆଜି ଉପବାସ ରହିକି ପ୍ରାର୍ଥନା କରିବ ବୋଲି ମନସ୍ଥ କରିଛ।
ଆଉ ମଣ୍ଡଳୀତା ଦୁର୍ବଳ ମାନେ ଯେ ନିଜ ଶୁକ୍ରବାର ଦିନ ଉପବାସ ଏଇଟା ନା ପ୍ରାର୍ଥନା କିନ ଯେ ମି ଅଣପୁ।
ଯାହା ବି ଧନ୍ୟବାଦ।
ଧନ୍ୟବାଦ ଆପେ।
ଆଉ ଯେକୌଣସି ଭାବରେ ମଧ୍ୟ ଆପଣମାନେ ଏ ଜାଗାରେ ଆଜି ଉପବାସ ପ୍ରାର୍ଥନା କରୁଛନ୍ତି, ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ।
ନିଜ ଶୁକ୍ରବାର ଦିନ మీరు ମଣ୍ଡଳୀ ଲୋକ ಕೂಡ ନା ମହାପୁରୁଷ ଆରାଧନା ଖେଇଜର ଉପବାସ ହେଞ୍ଜି ମିଙ୍ଗ ହାରେକା ଜହର ଆପେ।
ହଁ। ଉପବାସ ବିଷୟରେ ତୁମମାନଙ୍କୁ କିଛି କହିବି।
ଉପବାସ ବିଷୟ ହନା ଆଜ୍ଞା କିଛି ବେସ୍ତାନେସି।
ଆଉ ଦାନ ବିଷୟରେ ତୁମମାନଙ୍କୁ କିଛି କହିବି।
ଓଡ଼େ ଦାନ ହିନି ବିଷୟ କିଛି ଆଜ୍ଞା ବେସ୍ତାନେସି।
ପ୍ରାର୍ଥନା ବିଷୟ କହିବି।
ଓଡ଼େ ପ୍ରାର୍ଥନା ବିଷୟ ବେସ୍ତାନେସି।
ହାଲେଲୁୟା।
ହାଲେଲୁୟା।
ଠିକ ଅଛି, ମୋ ସହିତ ଖୋଲନ୍ତୁ।
ଓଡ଼େ ମାର ବାକ୍ୟ ଦିନ ବାଇବଲ ମାନିଗାଡ଼େ ତାଇ।
ଗୀତ ସଂହିତା 42 ପର୍ବ। ଗୀତ ସଂହିତା 42 ପର୍ବ ଆମେମାନେ ଦେଖିବା।
ଗୀତ ସଂହିତା 42 ପଦ ମାର ସିନିକିନ।
ଆଉ ଆମମାନଙ୍କ ମଧ୍ୟରେ ରବି ବାବୁ ଅଛନ୍ତି, ସେ 1ରୁ 3 ପର୍ଯ୍ୟନ୍ତ ପଢିବେ।
42।
ସେଟା।
1ରୁ 3 ପଦ। ହରିଣୀ ଯେ ରୂପ ଜଳସ୍ରୋତ ପାଇଁ ଡକାଏ, ସେ ରୂପ ହେ ପରମେଶ୍ୱର ମୋ ପ୍ରାଣ ତୁମ୍ଭ ପାଇଁ ଡକାଏ। ପରମେଶ୍ୱରଙ୍କ ନିମନ୍ତେ, ଜୀବିତ ପରମେଶ୍ୱରଙ୍କ ନିମନ୍ତେ ମୋ ପ୍ରାଣ ତୃଷିତ। ମୁଁ କେବେ ଆସି ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେବି? ମୋହର ଲତକ ଦିବାରାତ୍ର ମୋହର ଭକ୍ଷ୍ୟ ହୋଇଅଛି।
ହଁ, ତାର 5 ପଢନ୍ତୁ।
ହେ ମୋହର ପ୍ରାଣ, ତୁ କାହିଁକି ଶୋକାକୁଳ ହେଉଅଛ? ତୁ କାହିଁକି ମୋ ଅନ୍ତରରେ ଅସ୍ଥିର ହେଉଅଛ? ପରମେଶ୍ୱରଠାରେ ଭରସା ରଖ, କାରଣ ମୁଁ ତାହାଙ୍କ ଶ୍ରୀମୁଖର ପ୍ରସନ୍ନତା ସକାଶୁ ପୁନର୍ବାର ତାହାଙ୍କର ପ୍ରଶଂସା କରିବି।
ପ୍ରଭୁ ଏ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ମହାପ୍ରଭୁ ଏ ପଢ଼ବାଟି ବାକ୍ୟ।
ଏଇ ଜିନିଷ ମୁଁ ମୂଳ ବାକ୍ୟ ହିସାବରେ ନେଉଛି।
ଏ ବାକ୍ୟ ଆରମ୍ଭ ଆଜ୍ଞା ବେଶୀ ଅଛି।
ଏଇଠାରୁ, ଏଇ ବାକ୍ୟଠାରୁ ତୁମମାନଙ୍କୁ ଅନେକ ବିଷୟ ଜାଗାକୁ ତୁମମାନଙ୍କୁ ନେବି।
ଏ ବାକ୍ୟଟି ଅନେକ କଥାଟି ମିଙ୍ଗ ଅୟାନେସି ବେସେଲ ତାକି।
ଆପଣମାନେ ଲେଖି ରଖନ୍ତୁ ବା ମନରେ ରଖନ୍ତୁ।
మీరు రాచన ఇట్టదు బా ఒడే ମନତ ବା ଇଟାଦୁ।
ଆଉ ଧ୍ୟାନ ସହିତ ବାକ୍ୟ ଶୁଣନ୍ତୁ।
ଓଡ଼େ మీరు ନେହିକି ବା ବୋଲ ଏଞ୍ଜୁ।
ଏଇ ଗୀତ କିଏ ଲେଖିଛନ୍ତି ବୋଲି କହିଲେ, କୋରହ ସନ୍ତାନ ମାନେ ଲେଖିଛନ୍ତି।
ఈ ଗୀତ ଆମ୍ବାସେ ରାଚାନେ ସିଚି ସାରି କିଏ ସାର୍?
କୋରହ ସନ୍ତାନ ମାନେ, କୋରହ ବୋଲି ଗୋଟେ ଲୋକ ଅଛନ୍ତି।
କୋରହ ତି ମିର୍କା ରାଚାନେରି।
କୋରହ।
କୋରହ ସନ୍ତାନ ମାନେ।
କୋରହ।
କୋରହ ତି ମିର୍କା ରାଚାନେରି।
ହାଲେଲୁୟା।
ହାଲେଲୁୟା।
ହେଲେ ସେମାନେ କିଏ ବୋଲି କହିଲେ, ଅଭିଶାପର ଲୋକମାନେ।
ଏବାରେ ଆମ୍ବାରିଚି ଓଡ଼େ
ଅଭିଶାପ ବାକାତି ଲୋକ।
ବାକାତି ଲୋକ ଏବାରି।
ହାଲେଲୁୟା।
ହାଲେଲୁୟା।
ଅଭିଶାପ ପାତ୍ର ଲୋକମାନେ ସେମାନେ।
ଏବାରି ବାକାତି ଲୋକ ଏବାରି।
ସେମାନେ ପରମେଶ୍ୱରଙ୍କର ସନ୍ନିଧିରେ ରହିବାର ଯୋଗ୍ୟ ନୁହନ୍ତି ସେମାନେ।
ଏବାରି ଏବାରି ମହାପୁରୁ ନୋକିତା ରୟଲ ତାକି ଆଡାଗାଟରି।
ପ୍ରଭୁ ବୋଲି ଏ ପାଟିରେ ଡାକିବାକୁ କ୍ଷମତା ନ ପାଇବା ଲୋକମାନେ।
ଓଡ଼େ ମହାପୁରୁ ଜି ଗୁତିଟି ହାଟଲେ ଆଡାଗାଟି ମନସି।
କୋରହ ପରମେଶ୍ୱରଙ୍କ ବିରୁଦ୍ଧ ଆଚରଣ କଲା।
ଓଡ଼େ କୋରହ ଇନି ଗାଟି ବ୍ୟକ୍ତି ମହାପୁରୁତି ବିରୁଦ୍ଧରେ ତାକିତେସି।
କୋରହ, ଦାତନ, ଅବିରାମ ବୋଲି ଏମାନେ ତିନି ଜଣ ମଣ୍ଡଳୀ ବିରୁଦ୍ଧରେ, ପରମେଶ୍ୱରଙ୍କର ଦାସଙ୍କ ବିରୁଦ୍ଧରେ ଉଠିଥିଲେ ସେମାନେ।
ಈ ତିନି ଜଣ ବ୍ୟକ୍ତି କୋରହ ଇନାରି, ଦାତନ, ଅବିରାମ ଇବାରି ମହାପୁରୁତି ବିରୋଧ ତଲେ କାମା ଖିସାରି।
ଦାତନ, ଅବିରାମ, ଏମାନେ ପରମେଶ୍ୱରଙ୍କ ମଣ୍ଡଳୀରୁ ବିଚ୍ଛିନ୍ନ ହେଇଯିବା ଲୋକମାନେ।
ଓଡେ ଇ ମହାପୁରୁତି ନୋକିଟି ଇବାରି ଏଟକେ ଆଇନି ଲୋକୁ।
ଯେଉଁମାନେ ପରମେଶ୍ୱରଙ୍କ ମଣ୍ଡଳୀରୁ ବିଚ୍ଛିନ୍ନ ହେଇଯାଇଛନ୍ତି,
ଇମିନି ଗଟ୍ରି ମହାପୁରୁତି ନୋକିଟି ଏଟକେ ହାତାନେରି,
ସେମାନେ ପରମେଶ୍ୱରଙ୍କର କ୍ରୋଧର ପାତ୍ର ଲୋକମାନେ।
ଏବାରି ମହାପୁରୁତି କାର୍ବି ଗାଟାରି।
ହାଲେଲୁୟା।
ହାଲେଲୁୟା।
ପରମେଶ୍ୱରଙ୍କ ଦାସଙ୍କ ବିରୁଦ୍ଧରେ କଥା କହିକି
ଓଡେ ମହାପୁରୁତି ଦାସତି ବିରୋଧ ତଲେ କଥା ବେସାନା,
ପରମେଶ୍ୱରଙ୍କ କ୍ରୋଧର ଶିକାର ହେଇଯାଇଥିବା ଲୋକମାନେ।
ଓଡେ ମହାପୁରୁତି କାର୍ବି ତଲେ ଏବାରି ନିଗିନି ଗାଟରି ଲୋକୁ।
ହାଲେଲୁୟା।
ହାଲେଲୁୟା।
ହେଲେ ସେଇ ପ୍ରକାର ଲୋକମାନଙ୍କ ଜୀବନରେ
ଏହି ପ୍ରକାର ଲୋକତି ଜୀବତା
ମାନେ ସେମାନେ ଟୋଟାଲ ମାନେ ଯୋଗ୍ୟ ନୁହନ୍ତି।
ଇବାରି ମହାପୁରୁ ନୋକିତା ଟୋଟାଲ ନାମହିଲା ଗାଟାରି।
ହାଲେଲୁୟା।
ହାଲେଲୁୟା।
ହେଲେ ସେମାନଙ୍କର ଦଳ ପ୍ରାୟ 250 ଲୋକ ଥିଲେ।
ଇବାରି ଦଳ ପ୍ରାୟ ଇ ତିନି ଜଣ କୁଟୁମ୍ବତି ଲୋକୁ ଆମା ମାରି କୋରହ ଓଡା ମାରି ଆଜ୍ଞା?
ଏ ତିନି କୁଟୁମ୍ବତି ଦଳ। ଦାତନ, ଅବିରାମ।
ଦାତନ, ଅବିନାଥ।
ଅବିରାମ।
ଅବିରାମ। ଇ ତିନି ଜଣ କୁଟୁମ୍ବିତି ଲୋକୁ ରିବାନ୍ଦା ଲୋକୁ ମାଚେରି।
250।
ରିବାନ୍ଦା 50 ଲୋକୁ ମାଚେରି।
ହାଲେଲୁୟା।
ହାଲେଲୁୟା।
ଏମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଉଠିଥିଲେ।
ଇବାରି ମହାପୁରୁତି ବିରୋଧ ତଲେ ନିଗି ସାରି।
ଏମାନଙ୍କ ମାନେ ଅଗ୍ରଭାଗ ଲୋକମାନେ ଅଛନ୍ତି ତିନି ଜଣ।
ଇବାରି ମହାପୁରୁତି ବିରୋଧ ତଲେ ମାନ୍ଦାନି କାଟେ ଲୋକ ମାଚେରି ତିନି ଜଣ।
ସେ ତିନି ଜଣଙ୍କର କଥା ଶୁଣିକରି 250 ଲୋକମାନେ ମଧ୍ୟ ପରମେଶ୍ୱରଙ୍କ ବିରୁଦ୍ଧରେ କାମ କଲେ।
ଓଡେ ଇ ତିନି ଜଣ ତି ଲୋକ, ଇ ତିନି ଜଣ ବ୍ୟକ୍ତି ତି କଥା ଆସନା ଇ ରିବାନ୍ଦା 50 ଲୋକ ଦକା ମହାପୁରୁତି ବିରୋଧ କିତେରି।
ସେତେବେଳେ ପରମେଶ୍ୱରଙ୍କର କ୍ରୋଧ ସେମାନଙ୍କ ଉପରେ ଉପସ୍ଥିତ ହେଲା।
ଏଚିପୁଟା ମହାପୁରୁତି କାର୍ବି ଏ ରିବାନ୍ଦା 50 ଲୋକତି ମୁହେଁ କାର୍ବି ହାଚେ।
ପରମେଶ୍ୱରଙ୍କର ଦାସ ଆଉ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତେ,
ମହାପୁରୁତି ଦାସ ମହାପୁରୁ ନୋକିତା ପ୍ରାର୍ଥନା କିନିସି,
ଭୂମି ଦୁଇ ଭାଗ ହେଇକରି ସେମାନଙ୍କୁ ଗିଳି ପକାଇଲା।
ଓଡେ ଭୂମି ରିବାଗା ହାନେ ଏବାରି ନଷ୍ଟ କେ ହାତେ।
ହାଲେଲୁୟା।
ହାଲେଲୁୟା।
250 ଲୋକଙ୍କୁ
ରିବାନ୍ଦା 50 ଲୋକୁନି
ଖେଦି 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 ଭୂମି ଗିଳି ଦେଲା।
ଓଡେ ପେରି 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 ଭୂମି କୁଡ଼ଭାତେ।
ହାଲେଲୁୟା।
ହାଲେଲୁୟା।
ହେଲେ ଏମାନେ ମାନେ ଧାଉଁଛନ୍ତି, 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 ଧାଉଁଛନ୍ତି।
ଇବାରି ରିବାନ୍ଦା 50 ଲୋକ ହଟିନେରି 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 ହଟଲାଡ଼ି ଲୋରି।
ସେ ଷ୍ଟୋରି ବଡ ଷ୍ଟୋରି, ମୁଁ ତୁମମାନଙ୍କୁ ଆଉ କେବେ କହିବି ଡାକିଲେ, ହଁ।
ଇ ଷ୍ଟୋରି କଦା ଷ୍ଟୋରି ଏଚେ ଏଚେ ପର ହାଟିତେ ଆଜ୍ଞା ବେସ୍ତାନସି।
ଏ ଲୋକମାନେ କିଏ ବୋଲି କହିବାକୁ ତୁମକୁ ଜଣେଇବାକୁ ଚାହୁଁଥିଲି।
ଓଡେ ଇ ଲୋକ ଆମ୍ବରିଞ୍ଜି ଆଜ୍ଞା ମିଙ୍ଗ ବୁନ୍ଦା ବେସନ୍ତା କେରି ବେସି।
ଗୀତ ଲେଖିବା ଲୋକ କିଏ?
ଇ ଗୀତ ରାଚାନି କଟି ମନସେ ଆମ୍ବାସି।
ହାଲେଲୁୟା।
ହାଲେଲୁୟା।
ସେମାନଙ୍କର ଜଣେ ପୁଅ,
ଏବା
ତାଙ୍କ ସନ୍ତାନ ମାନେ, ତାଙ୍କର ପିଲାମାନେ।
ଏ କୋରହତି ମିରିକା ମାର୍କା ଏବାରି।
ହାଲେଲୁୟା।
ହାଲେଲୁୟା।
ସେମାନେ କଣ କଲେ ବୋଲି କହିଲେ, ସମସ୍ତେ ତ ଗୋଟେ ପ୍ରକାର ଜ୍ଞାନବାନ ନୁହନ୍ତି।
ଏବାରି ଏନା କିତରେ ଦିସାରି? ସବୁ ଜଣ ତ ରୋ ପ୍ରକାର କି ବୁଦ୍ଧି ହିଲୋରି।
ଏମାନେ ଛୋଟ ଲୋକ ଥିଲେ।
ଇବାରି ଉଣା କାଟରେ ମାଚେରି।
ତାଙ୍କର ବାପା ମାନେ, ତାଙ୍କର ଅଜା ମାନେ ପରମେଶ୍ୱରଙ୍କ ବିରୁଦ୍ଧ କାମ କଲେ।
ଓଡେ ଇମିନି ଗଟ୍ରି କି ଇ ଗୀତ ରାଚାନେରି ଏବାରି ଆବା ଏବାରି ସୋଇ ଏବାରି ଆୟାବା ମହାପୁରୁତି ବିରୋଧ କିତେରି।
ଆକୁ ଆବା। ତେଣୁ ସେମାନେ ଭୂମିରେ ଧସିଗଲେ।
ଏବାରି ଏନା ତେରି ଭୂମି ତଲେ ନଷ୍ଟ ଆତେରି, ଭୂମି କୁଡ଼ଭାତେ ଏବାରି।
ଏମାନଙ୍କୁ ମଧ୍ୟ ଭୂମି ଖେଦୁଥିଲା।
ଏବାରି ମଧ୍ୟ ଭୂମି ପେରହିସେ।
ହାଲେଲୁୟା।
ହାଲେଲୁୟା।
ସେମାନେ ବୋଧହୁଏ ଏମିତି ଯୁବା ପିଲାମାନେ ଥିଲେ।
ଏବାରି ଇଲକି ମାଲେତି ଯୁବକ ଡୋଲା ମଚେରି।
ହାଲେଲୁୟା।
ଡୋଲା ମଚେରି।
ସେମାନେ ପରମେଶ୍ୱରଙ୍କୁ ଭୟ କରୁଥିଲେ।
ଏବାରି ମହାପୁରୁ ଆଜିଂସେରି।
ପରମେଶ୍ୱରଙ୍କ ବ୍ୟବସ୍ଥା ପ୍ରଭୁଙ୍କ ଦାସ ମାନଙ୍କ ଦ୍ୱାରା ଭଲ କରି ଶୁଣୁଥିଲେ ସେମାନେ।
ଏବାରି ମହାପୁରୁତି ଦାସନ୍ତି କଥା ଭେଞ୍ଜିସେରି, ମହାପୁରୁତି ବାକ୍ୟ ନେହିତଲେ ଭେଞ୍ଜିସେରି।
ହାଲେଲୁୟା।
ହାଲେଲୁୟା।
ସେମାନେ କଣ ଭାବିଲେ?
ଏବାରି ଏନା ଅଣପିତେରି?
ପରମେଶ୍ୱରଙ୍କ ସନ୍ନିଧି ହିଁ ମୋର ମାନେ ବାସସ୍ଥାନ।
ଓଡେ ମହାପୁରୁତି ବୋଲୁ ହିଁ ନା ଜାଗା, ନା ଇଲୁ, ନା ଭୂମି ଜିସେରି।
ଏ ପୃଥିବୀରେ ଯୋଉ ଜାଗା ଗଲେ ମଧ୍ୟ ଭୂମି ଆମକୁ ଗିଳିଦେବ।
ଓଡେ ଇ ପୃଥିବୀତା ଇମ୍ବି ହାତି ଜାକଲା ଭୂମି ମାଗ ନଷ୍ଟ କାତାନେ।
ସେମାନେ ଗଛ ଚଢିଲେ ଗଛ ସହିତ ଗିଳି ଦଉଛି ଭୂମି।
ଓଡେ ମାରୁନ ତାଇଙ୍ଗିତି ମାରନୁ ଜାଡ଼ିକା ଆସିନେ।
ତାଙ୍କର ସନ୍ତାନ ମାନେ ଗଛ ଚଢି, ଗଛ ଯାଇ ରଖିବା ପାଇଁ ବୋଲିକି ଗଛ ଚଢିଲେ ଗଛ ସହିତ ଭୂମି ଗିଳି ଦଉଛି ତାକୁ।
ଓଡେ ଇମିନି ଗଟାରି ମହାପୁରୁତି ବିରୋଧ ରିଡିସି ମିରିକା ମାହକା ଏବାରି ଇମିନି ମାରନୁ ଲଗୁ ଏଙ୍ଗନା ମା ଇଦି ଜାଗା ମାରନୁ ଡାଡ଼ିକା ଆସିନେ ଭୂମିତେ।
ପର୍ବତ ଉପରେ ଯାଇକରି ଲୁଚି ଯିବୁ କହିଲେ ସେ ପର୍ବତକୁ ମଧ୍ୟ ଗିଳି ଦଉଛି।
ଓଡେ ଇମିନି ଗଟି ହୋରଲେ ଗଜରା ଢୁକିନ୍ଦି ଜାକଲା ଏ ହୋରୁ ଏବାରି ଡାଡ଼ିକା ଆସିନେ।
ଆଉ କୋଉଠି ମଧ୍ୟ ସ୍ଥାନ ନାହିଁ।
ଏବାରି କି ନିଚେଲି ଗୁଡୁଗେଲି ଇମ୍ବିଆ ଜାଗା ହିଲେ।
ଭୂମି ଉପରେ କୌଣସି ଜାଗା ସ୍ଥାନ ନାହିଁ।
ଓଡେ ଇ ଭୂମିତା ଇମ୍ବିଆ ଜାଗା ହିଲେ।
ହାଲେଲୁୟା। ତେଣୁ ସେମାନେ କଣ କଲେ?
ଏବାରି ଏନା କିତେରି?
ଦୌଡ଼ି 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 ଯାଇକରି ଚର୍ଚ୍ଚ ଭିତରେ ପୁରିଗଲେ।
ହଟି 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 ହାଜି ଚର୍ଚ୍ଚ ଭିତରେ ହଟୁ କାଚେରି।
ଚର୍ଚ୍ଚ ଭିତରେ ଗୋଟେ ଯଜ୍ଞ ବେଦୀ ବୋଲିବା ଗୋଟେ ଜାଗା ଅଛି।
ଇ ଚର୍ଚ୍ଚ ଭିତରେ ର ବେଦି ଜି ମାନେ କିବି ହାସେ।
ହାଲେଲୁୟା।
ହାଲେଲୁୟା।
ସେଠି ପାଷ୍ଟର କଣ କହିବେ ବୋଲି କହିଲେ, ତୁମେ ମାନେ ବିଶ୍ୱାସ ମାନେ ବା ବଳି ଯାକ ସବୁ ହୋମ ବଳି, ମଙ୍ଗଳାର୍ଥ ବଳି ବୋଲି ସେଠି ଉତ୍ସର୍ଗ କରିବେ ପାଷ୍ଟର।
ଏ ଚର୍ଚ୍ଚ ଭିତର ର ବେଦି ରହାସେ, ପାଷ୍ଟର ବେଦି ଇରବି ଖାସସି।
ହଁ, ପାଷ୍ଟର ଏମିତି ଆଗରେ ଥିବ ସେଟା।
ଏଇ ମାନେ ନକିତା ମାନେ ଏ ବେଦି ଲେଗ ଦଶମାଂସ ହିନାଇ କି ର ଏ ଏନ ଆଚା କାନା ହିନାଇ କି ଏଦାନି ଏ ବା ଇଟି ସେରି।
ଆଚ୍ଛା ନାହିଁ, ମାନେ ଯୋଉଟା ରଖିଥିବେ, ମାନେ ମାନତ କରିଥିବ, କଣ କହିବେ ଆଜ୍ଞା? ମାନତ।
ସେଟା ମାନତ ମାନେ ଆଞ୍ଜା ନାହିଁ।
ଏଦାନି ଆଞ୍ଜା ନାନି ଏ ବେଦି ନକିତା ଇଟିଂ ସେରି।
ଆଞ୍ଜା ନାହିଁ ବୋଲେ ତମେ ଯୋଉଟା ମନ ମାନେ ସେଟା ପାଇଁ ତମକୁ ପଚାରିଲି, କଣ ଉପବାସ ରଖୁଛ ବୋଲି ପଚାରିଲି।
ଏନା ତାକେ ଆଜା ବେଶୀ ଆତେ ସେନା ତାକେ ଉପବାସ ଇଟା ସେରି ଇଞ୍ଜି।
ତମର ସେ ମାନତ ସବୁ ସେ ବେଦୀ ପାଖକୁ ଆଣିବାକୁ ପଡିବ।
ଓଡ଼େ మీరు ଏନା ତାକି ନାନ ନିଜୁ 200 ହି ନାନୁ ର ମାଣକା ପାଟେ ଆଦି ନାନ ର ମାନେ ପୁଟାକା ମାଣ୍ଡିଆ ପାଟେ ନାନ ର ହାଙ୍ଗିନି
ଗରି, ଛେଳି, ମେଣ୍ଢା, ଗାଈ ଯେତିକି ଯାହା ଆଣିବ।
మీరు ଏନା ତାକି ଆଞ୍ଜା ସେରି ଏଦାନି ବେଦି ନକିତା
ପାଷ୍ଟର ଆଜ୍ଞାଙ୍କୁ ଦେବାକୁ ପଡିବ।
ହିନାଇ ମାନେ।
ହାଲେଲୁୟା।
ହାଲେଲୁୟା।
ସେ ନିୟମ ଯଦି ଏବେ ଆମେ ଆମକୁ ଲାଗୁ କରିବେ ପରମେଶ୍ୱର ବୋଲେ, ଗୋଟେ ଲୋକ ମିଶା ପାଳନ କରିପାରିବୁ ନାହିଁ।
ଓଡ଼େ ଏ ନିୟମ ଯଦି ମାର ଲାଗବା ନାଇଚି ର ନିୟମ ଜାଗା ମାର ପାଳନ କେଲେ ଆଡ ଆହି।
ଗୋଟେ ନିୟମ ପାଳନ କରିପାରିବୁ ନାହିଁ।
ଓଡ଼େ ର ନିୟମ ଜାଗା ମାର ପାଳନ କେଲେ ଆଡ ଆହି।
ମାତ୍ର ପରମେଶ୍ୱରଙ୍କ ଦୟା ଅନୁଗ୍ରହରେ ପରମେଶ୍ୱରଙ୍କ ସନ୍ନିଧିରେ ଆମେ ବସିପାରିଛୁ।
ଓଡ଼େ ମହାପୁରୁତି ଇଚ୍ଛା ମହାପୁରୁତି ଓଡ଼େ ସାଇମି ତାଲେ ମାର ନିଜିବା।
ହାଲେଲୁୟା। ହେଲେ ଏଠି ମୁଁ କହିବାର ଅର୍ଥ କଣ ବୋଲି କହିଲେ,
ଇବା ଆଜ୍ଞା ଭିତରେ ଅର୍ଥ ନାଇଚି।
ସେ ଯଜ୍ଞ ବେଦୀ ନିକଟକୁ ଆସିକରି
ଇ କେପାନି ଗଟି ବେଦି ନିକଟ ଡାକରା ବାହାଲ ତାକି ଇବାର ଏନା କିନ୍ଦରେ ସାରି।
ଏମାନେ କଣ କରୁଛନ୍ତି ବୋଲି କହିଲେ, ସେ ଯଜ୍ଞ ବେଦୀର ଶୃଙ୍ଗ ଯାକ ଧରିକରି ମାନେ ଛିଡାଇ ଯାଇଛନ୍ତି।
ଶୃଙ୍ଗ।
ଶୃଙ୍ଗ, ଚାରି ଖଣ୍ଡ ଶୃଙ୍ଗ ଥିବ, ଯଜ୍ଞ ବେଦୀରେ ଶୃଙ୍ଗ ଯାକ ଥିବ।
କମକା ଲେଗେଟା।
ହଁ, କମୁ ଶୃଙ୍ଗ ଯାକ।
ଏ କମକା ଆସନା ଇମିନି ଗଟିରେ ହଟିବା ହିସରି। ଏବାରି ଆସନା ସାରି ବାକି ନିଶାନ।
ଏ ଯଜ୍ଞ ବେଦୀକୁ ଚାରିପଟେ ଗୋଟେ ବାକ୍ସ ପରି ଥିବ, ହଁ, ସେ ବାକ୍ସରେ ଶୃଙ୍ଗ ଯାକ ଥିବ। ଏମାନେ ଆସିକି ସେ ଶୃଙ୍ଗ ମାନେ ଧରିକରି ଅଛନ୍ତି। ବାହାରେ ସମସ୍ତେ ମଣ୍ଡଳୀ ସବୁ ଅଛନ୍ତି, ମାର ତାକୁ, ତାକୁ ମାର, ପିଟ ପିଟ ବୋଲି କହୁଛନ୍ତି। ଏମାନେ ଆସିକିରି କଣ କରୁଛନ୍ତି? ଯଜ୍ଞ ବେଦୀକୁ ଧରିକରି ରହିଯାଇଛନ୍ତି। ହଁ, ଭିତର ଅଡାନା, ହଁ।
ଇମିନି ଗଟିରେ ବାହାରେ ହଣପିରେ ଦି ସାରି ହୋରୁ ଲଗ ଦିସି ହୋରୁ କୁଡ଼ପା ଆସିছে ମାରନୁ ଲଗ ଏଙ୍ଗେସି ମାରନୁ ଡାଡ଼ିକା ଆସିছে ଇମ୍ବିଆ ଜାଗା ନିଚ ଜାଗା ପାଟି ଲାତେରି ଲାଷ୍ଟ ତା ଚର୍ଚ୍ଚ ତା ହଜାନା ଏ ଚର୍ଚ୍ଚ ଭିତରେ କେପାନି ଗଟି ବେଦି ଲେଗ ବେଦି ସାଇଡ ତା do ମାନେ କମକା ଡୁଙ୍ଗା ନେ ତା ମଞ୍ଜାସୁ ଏମା ଆସନା ଇବାର ଏନା ଖୀନରି ଭିତର ଚର୍ଚ୍ଚ ଭିତରେ ହୋଡ଼ତୁକୁ ଆନା ଏମା ଆସନା ନିଚା ନେରି।
ହାଲେଲୁୟା।
ହାଲେଲୁୟା।
ଏ ଭୂମି ପାଟି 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 ଆସିଲା।
ଏ ଭୂମି ଡାଇ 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 ବାତେ।
ଚର୍ଚ୍ଚ ପାଖକୁ ଆସିକି ତୁନ ରହିଗଲା।
ଚର୍ଚ୍ଚ ଜାଗାରେ ବାହାନା ଭୂମି ଡାଇଲେ ବନ୍ଦ ଅଛି।
ହାଲେଲୁୟା।
ହାଲେଲୁୟା।
ଏବେ କଣ ହେଲା କହିଲେ, ପରମେଶ୍ୱର କହୁଛନ୍ତି, ସେମାନେ କଣ ପାଇଁ ତୁମେ ବନ୍ଦ କରୁଛୁ ବୋଲି ଭୂମିକୁ ପଚାରୁଛନ୍ତି।
ଏନା ତେଜି ସାରି। ମହାପୁରୁ ବେଶୀ ନେସି। ଓଡ଼େ ମହାପୁରୁ ବେଶୀ ନେସି ନିନ୍ ଏନା ତକେ ମା ବନ୍ଦ କିତି ମହାପୁରୁ ବେଶୀ ନେସି।
ହାଲେଲୁୟା।
ହାଲେଲୁୟା।
ସେ ଭୂମି କହୁଛି, ପ୍ରଭୁ, ଯୋଉଠି ଥିଲେ ମିଶା ସାଫା କରିଦେଇଥାନ୍ତି ସେମାନଙ୍କୁ।
ଭୂମି ବେଶୀ ନେ। ମହାପୁରୁ, ଇମ୍ବିଆ ମାତି ଲୋକ ଜାଗା ନା ସବୁ ସଫା କେ ଆସା ମାଇ।
ସେମାନେ ତମ ସନ୍ନିଧି ଭିତରେ ପଳେଇଲେ।
ଏବାରି ନି ଇଲୁଡାଇ ହୋଡ଼ତୁ କା ବାତେରି।
ହାଲେଲୁୟା।
ହାଲେଲୁୟା।
ତମ ଘରକୁ ତ ମୁଁ ପଠେଇ ପାରିବି ନାହିଁ।
ଓଡ଼େ ନାନୁ ନି ଇଲୁ ଭିତରେ ତ ପାଣ୍ଡେଲା ଆଡୋନି।
ତମେ ଅନୁମତି ଦେଲେ କରିବି।
ନାନୁ ନି ଅନୁମତି ହିୟାତି ନା କିନି।
ହାଲେଲୁୟା।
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 ହାଲେଲୁୟା। ଆବାଇ ବେଶୀନେ, ଭୂମି ବେଶୀନେ?
ପରମେଶ୍ୱରଙ୍କୁ।
ମହାପୁରୁ।
ହାଲେଲୁୟା।
ହାଲେଲୁୟା।
ଏବେ ଏମାନଙ୍କୁ ଆଉ ଅଲଗା ଅପସନ କିଛି ନାହିଁ।
ନେ ଓଡ଼େ ଇବାରି କୋଡ଼େ ଅଲଗା କାମା ଓଡ଼େ ଅଲଗା ଆଇଡିଆ ଅଲଗା ହଡ଼ପିରନା ଇମ୍ବିଆ ହିଲେ।
ଏମାନେ ଯେତେବେଳେ ବେଦୀର ଶୃଙ୍ଗ ଧରିଲେ,
ଇବାରି ଏଚିପୁଟା ବେଦତା ଇଟା ସିକଟି ଡୁଙ୍ଗା ଆସ୍ତେରି।
ତାଙ୍କ ପ୍ରାଣକୁ ହାୟ ହେଲା।
ଏବାର ଜୀବତା ହିତିଡ଼ି ବାତେ।
ହାଲେଲୁୟା।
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 ସେ ଯଜ୍ଞ ବେଦୀରେ
ଏ କେପା ସିକଟି ବେଦିତା
ପରମେଶ୍ୱରଙ୍କର ଉପସ୍ଥିତି ଆସିଲା।
ମହାପୁରୁତି ଅନୁଗ୍ରହ ମହାପୁରୁତି ସାଇମି ରେଚା ବାତେ।
ଆଉ ଏମାନେ ସେ ପରମେଶ୍ୱରଙ୍କ ମୁଖକୁ ଦେଖିଦେଲେ। ହାଲେଲୁୟା।
ହାଲେଲୁୟା। ଇବାରି ଏଚିପୁଟା ମହାପୁରୁତି ସାଇମି ରେଚା ହାଲେ ଇବାରି ମହାପୁରୁ ସିନିକାସେ ଲାଡ଼ିତେରି।
ପରମେଶ୍ୱରଙ୍କ ଦୟା କରୁଣା ତାଙ୍କ ଉପରେ ବର୍ତ୍ତିଲା।
ମହାପୁରୁତି କର୍ମା ମେହନାଇ ମହାପୁରୁତି ଗେଲପିନାଇ ଏବାର ତାଣା ରେଚା ବାତେ।
ସେଇ ଯଜ୍ଞ ବେଦୀ ଉପରେ ପାଖରେ ଥାଇକରି ଏଇ ଗୀତ ମାନେ ଲେଖିଛନ୍ତି ତାଙ୍କେ।
ଏ ଯଜ୍ଞ ବେଦି ଏ ପାଷ୍ଟର ଆଜ୍ଞା କେପା ସିକଟି ବେଦି ଲେଗ ମାନେ କୁଗାନା ମଞ୍ଜାନା ଇ ଗୀତ ରାଚିତେରି ଏବାରି।
ଆର ପ୍ରୁଫ ସବୁ ତୁମ ବାଇବେଲ ରାକା ଦେଖେଇ ପାରିବ।
ଇମତି ପ୍ରୁଫ, ଏ ପ୍ରୁଫ ବାଇବଲ ତା ସବୁ ମଞ୍ଜାନେ।
କିନ୍ତୁ ମୁଁ ବର୍ତ୍ତମାନ ସେ ଟପିକ ଯାଉନାହିଁ।
ଏ ଟପିକ ତା ଆଜ୍ଞା ହାଜିଲ ଅଛି।
ଏଠି ମୂଳ ବାକ୍ୟରେ କଣ ଲେଖା ହେଇଛି ବୋଲି କହିଲେ, ହରିଣୀ ଯେପରି ଜଳସ୍ରୋତ ପାଇଁ ଦୁଃଖାଏ,
ମୂଳ ବାକ୍ୟ ତା ଏନା ରାଚାନେ। ଓଡ଼େ ହିଏଣି ଏନିକି ହେରକି ବାଇନଟି ହଣପିରେନେ।
ହଁ, ସେ ରୂପ ହେ ପରମେଶ୍ୱର ମୋ ପ୍ରାଣ ତୁମ ପାଇଁ ଦୁଃଖଉଛି।
ଏଲିକି ହେରକି ବାଇନି ଲେକି ଏନିକି ହିଏଣି ଇତଲା ଇତଲା ଏଇ ତାକି ହଣପିରେନେ, ଏଲିକି ମାନସିତି ଜୀବ ମଧ୍ୟ ନି ତାକି ଜି ଏଲତି ହଣପିଆ ହିନେ।
ହାଲେଲୁୟା।
ହାଲେଲୁୟା।
ପରମେଶ୍ୱରଙ୍କ ନିମନ୍ତେ, ଜୀବିତ ପରମେଶ୍ୱରଙ୍କ ନିମନ୍ତେ ଆଉ ମୋ ପ୍ରାଣ ତୃଷିତ ହେଉଅଛି।
ହାଲେଲୁୟା। ଜୀଉ ଗାଟି ମହାପୁରୁ ପାଇଁ ତାକିଞ୍ଜି ମା ମାନସିତି ଜୀବ ଇଲିଖି ହଣପିରେ ଜିନେ ଜି ମେସି ନସି।
ହାଲେଲୁୟା।
ହାଲେଲୁୟା।
ତାର ମନ ସବୁ ପରମେଶ୍ୱରଙ୍କ ଉପରେ।
ଓଡ଼େ ମାନସିତି ଜୀବ ମନ, ଆତ୍ମା, ପ୍ରାଣ ମହାପୁରୁ ତିଲେଗ।
ଯେହେତୁ ସେ ବେଦୀ ପାଖକୁ ଯାଇକି ଆଶ୍ରୟ ନେଇଅଛି।
ଇମିନି ଗଟ୍ରି କି ମାନେ ଚର୍ଚ୍ଚ ଭିତରେ ହଡ଼ନା ଡୁଙ୍ଗା ଆସା ନାଇଁ ଜିଣା ତେରି। ଏହି ପ୍ରକାର ମହାପୁରୁ ପାଇଁ ଏ ମା ପ୍ରାଣ ମା ଜୀବ ହଣପିଆ ହିନେ।
ଏମାନେ ଦିବାରାତ୍ର ସେ ଜାଗାରେ ରହିପାରିଲେ।
ଓଡ଼େ ଇବାର ଇମିନି ଗଟ୍ରି କି ବେଦି ନିକଟ ହାଜନା ରୟା ସରି ସବୁଦିନ ତେକ ରହିଲାଡ଼ି ତେରି।
ହାଲେଲୁୟା।
ହାଲେଲୁୟା।
ଏ ଘର ଛୋଟିଆ ମାନଙ୍କୁ ଦେଖିଛୁ, ଘର ଛୋଟିଆ ମାନଙ୍କୁ, ଛୋଟ ଛୋଟ ଘର ଛୋଟିଆ ମାନେ।
ଓଡ଼େ ଉଣା ଉଣା ଗଟି ଇଲକା ମେସାଞ୍ଜରି କି।
ହାଲେଲୁୟା।
ହାଲେଲୁୟା।
ଘର ଛୋଟିଆ ଯାକ।
ଉଣା ଉଣା ଗଟି ଇଲକା।
କିଛି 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 ହଉଥିବ, ଧାନ ଖାଇ ଦଉଥିବ ଆସିକରି।
ହଁ, ସରି, ଏନା ଆଜ୍ଞା।
ଘର ଛୋଟିଆ।
ହଁ, ଆର୍ନା କାଟିଂ।
ହଁ। ସେଟା କହୁଛି, ତୁମର ବେଦୀରେ କେତେ ମନୋହର ଲାଗୁଛି, କେତେ ବଢିଆ ଲାଗୁଛି ମତେ, ତୁମର ବେଦୀରେ ଆଶ୍ରୟ ଦେଇଛ ପ୍ରଭୁ ବୋଲିକି ସେ ପ୍ରଭୁଙ୍କୁ ଧନ୍ୟବାଦ କରୁଛି।
ଏ ବି ଏ ଦାନ କାଟିଆ।
ଏ କର ସନ୍ତାନ, ସେ ପିଚିକି ପରଲୋକ, ମାନେ ସେ ଘର ଚଟିଆ ପରଲୋକ।
ହାଲେଲୁୟା, ହାଲେଲୁୟା। ଇ କୋରହତି ମିରିକା ଏଲିକି ଏ ନେ ଏନା ବେତି ଏ ଦରୁ ଏନ୍ଦରୁ ଆର୍ନା କାଟିଆ ଯେତେବେଳେ ଆର୍ନାତା ମଞ୍ଜାନା ହାଇରେ ଇଞ୍ଜି ତିଞ୍ଜି ଉଣ୍ଡି ମଞ୍ଜାନୁ ଏଲିକି ଏವର ଏନା ଖୀନେ ମା ଜୀವ ଏନା ହିନେ ମହାପୁରୁତି ବାକ୍ୟ ବେସିଆନେ ମହାପୁର ଲୋକିତା ଏଲିକି ହାଇ ତଲେ ମଞ୍ଜାନେ।
ମୋର ଲୋତକ ଦିବାରାତ୍ର ମୋହର ବକ୍ଷ ଅଛି। ପରମେଶ୍ୱର ସେ କଣ ପାଇଁ ସେ ବକ୍ଷ ବୋଲେ ତାର ଲୁହ ଦିବାରାତ୍ର ଗଳୁଛି ପୁଣି।
ହାଲେଲୁୟା। ଆମର ଲୁହ।
ସେ ପିଚିକି ବୋଲେ ଯୋଉ ଘର ଛୋଟିଆର।
ଏ ଆର୍ନା କାଟିତି ଖାଣ୍ଡରୁ, ଏ ଆର୍ନା କାଟିତି ପର୍ଣତି ଖାଣ୍ଡରୁ ଲାଇ ମିଲଡ଼ା କାଣ୍ଡରୁ ହୋଲି ନେ ଯେ ମହାପୁରୁତି।
ସେ ଲୁହକୁ ବକ୍ଷ ମାନେ ଖାଇବା ପରି ସେ ଖାଉଛି।
ଓଡ଼େ ଏ କାଣ୍ଡରୁ ତିଞ୍ଜିନି ଲେଖି ଏ ଦେନା ଖୀନେ।
ସେ କଣ ଭାବୁଛି ବୋଲି କହିଲେ, ମୁଁ ରକ୍ଷା ପାଇଗଲି।
ରାନ୍ଧା ଖୀନ ଲେଖି। ରାନ୍ଧା ତିଞ୍ଜିନି ଲେଖି।
ହାଲେଲୁୟା।
ହାଲେଲୁୟା।
ସେ ଆଖିରେ ଲୁହ ଝରୁଛି, ସେ ଖାଉଛି, ମୁଁ ରକ୍ଷା ପାଇଲି, ପ୍ରଭୁଙ୍କ ସନ୍ନିଧିକୁ ଆସି ମୁଁ ରକ୍ଷା ପାଇଲି ବୋଲି ଦିବା ରାତ୍ର ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ କାନ୍ଦୁଛି ସେ।
ଏଦି ଦାନା କାଟି ଏନା ଖୀନେ, ହଁ, ରାଧା ତିଞ୍ଜିନି ଲେଖି କଣକଜରୁ ಕಂಡ್ರು ಹೋಲಿನೆ ಇತಲ ರಾಧ ತಿಂಜಿನೆ ಓಡ ಮಹಾಪುರು ಲಾಯ್ ಮಿಲಳಾದಿ ಗೌರವ ಕಿಹೀನೆ।
ଏଇ ଷ୍ଟୋରି ମୁଁ ତୁମକୁ କଣ କହୁଛି, କଣ ପାଇଁ କହୁଛି ବୋଲି କହିଲେ, ବାହାରେ ଥିବା ଲୋକମାନେ ଆର୍ ତାକୁ ପରମେଶ୍ୱର ନାହାନ୍ତି ବୋଲି ଭାବୁଛନ୍ତି।
ବାହାରେ ଇମିନି ଗାଟରି ମହାପୁରୁ ପୁଞ୍ଜାଲା ଗାଟରି ମା ଜୀଉତା ମହାପୁରୁ ହିଲେ ଯେବର ଅଣପିନେରି।
ବାହାରେ ଯେତେ ଲୋକ ଅଛନ୍ତି, ପରମେଶ୍ୱରଙ୍କ ଲୋକ ଏଇ ନଥିବାରୁ ପରମେଶ୍ୱର ତାଙ୍କୁ ବିନାଶ କରୁଛନ୍ତି ଆଉ ପରମେଶ୍ୱର ତାକୁ ରକ୍ଷା କରୁନାହାନ୍ତି ବୋଲି ଲୋକ କହୁଛନ୍ତି। ହେ ପରମେଶ୍ୱର, ଦିବାରାତ୍ର ମୁଁ ତୁମଠାରୁ ହଳି କରୁଛି, ଦିବାରାତ୍ର ମୁଁ ତୁମଠାରୁ କାନ୍ଦୁଛି, ମୋ ପରମେଶ୍ୱର ତୁମେ, ମୁଁ ତୁମଠାରୁ ଭରସା କରିଅଛି ବୋଲି କହୁଛି ଏ।
ହାଲେଲୁୟା। ଇମିନି ଗଟ୍ରି କି ମହାପୁରୁ ପୁଞ୍ଜାଲା ଗଟ୍ରି ଏବାର ଇମିନି ଗଟ୍ରି ମହାପୁରୁ ଆରାଧନା ଖିଲୋରି ମହାପୁରୁ ବୋଲ ವೆಂಜಿಲೋರಿ ಎವರ್ ಲೇಕಿ ಆ ಏಂಜಿ ఇది ನಾನು ನಿ ಗೌರವಿನಿ ಆರಾಧನಾ ಖೀಮ ಇಂಜಿ ಇದೇನಾ ಖೀನ ಮಹಾಪುರು ತಣ ಆರಾಧನಾ ಕಿಹೀನೆ।
ହାଲେଲୁୟା।
ହାଲେଲୁୟା।
ସେ ତାର ମନକୁ କହୁଅଛି, ତାର ପ୍ରାଣକୁ ସେ କହୁଅଛି,
ఇది ତାନି ମନ ବେଶୀ ତାନି ଜୀବ ବେଶୀ ନେ।
ହେ ମୋହର ପ୍ରାଣ, ତୁ କାହିଁକି ଶୋକାକୁଳ ହେଉଅଛୁ?
ହେ ନା ଜୀବ, ನಿನ್ನ ಎಂತಕಿ ଶୋକାକୁଳ ବୋଲେ?
ବୋଲେ କାନ୍ଦୁଅଛୁ, କଣ ପାଇଁ କାନ୍ଦୁଅଛୁ?
ಎಂತಕಿ ಡಿಹಿಂಜಿ।
ହାଲେଲୁୟା।
ହାଲେଲୁୟା।
ତୁ କଣ ପାଇଁ କାନ୍ଦୁଅଛୁ?
ನಿನ್ನ ಎಂತಕಿ ಡಿಹಿಂಜಿ।
ସେ ଦିବାରାତ୍ର କାନ୍ଦୁଛି ନା।
ಎದಿ ಲಾಯ್ ಮಿಲೋಡ ಡಿಹೀನೆ।
ବେଦୀର ଶୃଙ୍ଗ ଧରି ଧରି କାନ୍ଦୁଛି ସେ।
ಎದಿ ಬೆದತಿ ଡୁଙ୍ଗା ଆସନା ଡିହିନେ।
ମୋ ରଜା ମାନେ ମରିଗଲେ, ମୋର ବାପା ମା ମରିଗଲେ, ମୋ ମା ମାନେ ମରିଗଲେ, ସବୁ ମରିଗଲେ, ମୁଁ ମାତ୍ର ରକ୍ଷା ପାଇଛି ବୋଲି କାନ୍ଦୁଛି ସେ।
ಎದಿ ಎನಿಕಿ ಡಿಹಿನೆ ನಾ ಆಬಾ ಹಾ ಚರಿ ನಾ ಅಜ ಹಾ ಚರಿ ನಾ ಆಯಾಬಾ ನಾ ಕುಡ ಕುಟುಂಬ ସବୁ ଜଣ ಹಾ ಚರಿ ನಾನು ಗೆಲ್ಪಿ ಹಮ ಇಂಜಿ ಎದಿ ಬೆದತಿ ଡୁଙ୍ଗା ଆସନା ଡିହିନେ।
ଲୋକମାନେ କହୁଅଛନ୍ତି, ଆର ପରମେଶ୍ୱର ରକ୍ଷା କରିବ ନାହିଁ।
ଲୋକ ବେଶୀ ନେରି। ଓଡ଼େ ଇ ତାନି ମହାପୁରୁ ଇଦାନି ଗେଲପେ ଲାଡେ।
ମାତ୍ର ହେ ପ୍ରଭୁ, ମୋ ପ୍ରାଣ ତୁମ ପାଇଁ କ୍ଷୁଧିତ ତୃଷିତ ଅଛି।
ମାତ୍ର ହେ ପ୍ରଭୁ, ଓଡ଼େ ନା ଜୀଉ ନି ତାକିଞ୍ଜି ହେରକି ବାଇନି ଲେହେ ନାଦି ପାରି ଜାନେ।
ହାଲେଲୁୟା।
ହାଲେଲୁୟା।
ତାର ମନକୁ ସେ, ତାର ପ୍ରାଣକୁ ସେ କହୁଅଛି,
ଓଡ଼େ ତାନି ମନ ତାନି ଜୀଉ ବେସା କୋଡ଼ିନେ।
ହେ ମୋହର ପ୍ରାଣ, ତୁ କଣ ପାଇଁ ଶୋକାକୁଳ କରୁଅଛୁ?
ହେ ନା ଜୀଉ, ନିନ ହେ ତକିଡ଼ି ହିଞ୍ଜି।
ହାଲେଲୁୟା।
ହାଲେଲୁୟା।
ରଖିଥା ଭରସା ପରମେଶ୍ୱରଙ୍କ ନିକଟରେ।
ନିନ ଇଟାମ ଆଶା ମହାପୁରୁ ନୋକିତା।
ହାଲେଲୁୟା।
ହାଲେଲୁୟା।
କାହିଁକି ଅନ୍ତରରେ ଅସ୍ଥିର ହୋଇଅଛୁ? ପରମେଶ୍ୱରଙ୍କ ଠାରେ ଭରସା ରଖ। ପରମେଶ୍ୱରଙ୍କ ଠାରେ ତମେ ଭରସା ରଖ।
ମହାପୁରୁ ନୋକିତା ନିନ ଆଶା ଇଟାମୁ।
ହରିଣୀ ଯେମିତି ଜଳଧାର ପାଇଁ ହୁଏ ଆକୁଳ, ପ୍ରଭୁ ସେମିତି ମୋ ପ୍ରାଣ ତୁମ ପାଇଁ ବ୍ୟାକୁଳ। ଏ ଗୀତ ସେଇଠୁ ଗାଇଛନ୍ତି। ହାଲେଲୁୟା।
ଇ ପାଚୁ ଏଲିଖିଏ ଏ ହିଏଣି ଏନିକି ହି ହେରକେ ବାଇ ନଟି ଏଇ ତାକି ଜି ଇତଲା ତଲା ହଣପିଆନେ ଏଲିଖି ଏ ନା ଝିଉ ମଧ୍ୟ ମହାପୁରୁ ତାଣା ସବୁବେଳେ ଉପସ୍ଥିତି ଆହି ଇଦି ହଣପିଆ ହିନେ ଝି ଅଡ଼େ ଗୀତ ମଧ୍ୟ ରାଚାନେ।
ସେ 7ରେ ଲେଖା ହେଇଛି,
ଏ 7 ତା ରାଚି ହାନେ,
ତୁମ ନିର୍ଝର ସମୂହର ଶବ୍ଦରେ ଏକ ଗଭୀର ଅନ୍ୟ ଗଭୀରକୁ ଡାକଇ, ତୁମର ଢେଉ ତରଙ୍ଗ ସବୁ ମୋ ଉପରେ ଯାଇଅଛି। ତଥାପି ସଦାପ୍ରଭୁ ଦିନ ବେଳେ ଆପଣା ସ୍ନେହପୂର୍ଣ୍ଣ କରୁଣା ଆଜ୍ଞା କରିବେ ଓ ରାତ୍ରି ବେଳେ ତାହାଙ୍କ ଗୁଣଗାନ ଆମ୍ଭ ଜୀବନଦାତା ପରମେଶ୍ୱରଙ୍କ ପ୍ରତି ପ୍ରାର୍ଥନା ମୋହର ସଙ୍ଗୀ ହେବ। ହାଲେଲୁୟା।
ହାଲେଲୁୟା।
ଏ ଜାଗାରେ ପରମେଶ୍ୱରଙ୍କର ମନ ଏ ଘର ଛୋଟିଆର ମନକୁ ଡାକୁଅଛି।
ଇ ଜାଗାତା ମହାପୁରୁ ଇଚ୍ଛା, ମହାପୁରୁତି ମନ ଇ ଏନା ଏନା ବେତି
ଘର ଛୋଟ ପିଆ ପୁରା ଆସିଲା।
ଆର୍ନା କାଟି।
ଆର୍ନା କାଟିତି ମନ ହାଟିନେ।
ହାଲେଲୁୟା।
ହାଲେଲୁୟା।
ସେ ଭରସା ରଖିଦେଲା ପରମେଶ୍ୱରଙ୍କ ନିକଟରେ।
ଏ ଆର୍ନା କାଟି ଏନା ଖିନେ ଆଶା ଇଟିତା ମହାପୁରୁ ନୋକିତା।
ସେହିପରି ଆମେମାନେ ପରମେଶ୍ୱରଙ୍କର ବିଷୟ ପାଇଁ, ପରମେଶ୍ୱରଙ୍କର ଜ୍ଞାନ ପାଇବା ପାଇଁ, ପରମେଶ୍ୱରଙ୍କ ଶକ୍ତି ପାଇବା ପାଇଁ ଆମେମାନେ କଣ କରିବାର ଅଛି ବୋଲି କହିଲେ, ସେ ଘର ଚଟିଆ ପରି ଆଉ କୋରହ ସନ୍ତାନମାନଙ୍କ ପରି ଆମେମାନେ ପ୍ରଭୁଙ୍କ ଠାରେ ଲାଗି ରହିବାକୁ ପଡ଼ିବ।
ଏଦନ୍ତକି ଆର୍ନା କାଟି ଲେକି ମାର ଯଦି ମହାପୁରୁତି ବଡ଼ାଇ ପ୍ରାଣ ହେଇଛି ସାରେ, ମହାପୁରୁତି ଜୀવ ପ୍ରାଣ ହେଇଛି ସାରେ, ମହାପୁରୁତି ଭରସା ପ୍ରାଣ ଆଶା ପ୍ରାଣ ହେଇଛି ସାରେ, ଇ ଆର୍ନା କାଟି ଲେକି ମାର ଏନା କି ନାଇଁ ମାନେ ଲାଇ ମିଲଡ଼ା କାଣ୍ଡରୁ ବଖି ନାଇଁ ମାନେ।
ହାଲେଲୁୟା।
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 ହେଲେ ସବୁବେଳେ କାନ୍ଦୁଥିଲେ କେତେବେଳେ ଆନନ୍ଦ କରିବ କହିଲ?
ସବୁବେଳେ ମାର ଡିହି ସେ ଏଚି ପୁଟା ମାର ରାହା କି ନାଇଁ।
ଆନନ୍ଦ କଲେ ଲୁହ ବାହାରିବ କି?
ରାହା କିତି ମାଗୋ କାଣ୍ଡରୁ ହତାନୁ କି?
କାନ୍ଦିଲେ ଆନନ୍ଦ ଆସିବ କି?
ଏଡି ଥି ରାହା ମାନେ କି?
କେମିତି ଆସିବ ନାହିଁ?
ଏନିକି ବା ଏ।
ହାଲେଲୁୟା।
ହାଲେଲୁୟା।
ବେଶୀ ଖୁସି ହେଲେ ବି ଲୁହ ବାହାରିବ, ଜାଣିଛ କି?
ବେଶୀ ରାହାତି ଜକଲା କାଣ୍ଡରୁ ହତାନୁ।
କାହାର ଅନୁଭବ ଅଛି କି? ବେଶୀ ଖୁସି ହେଇଗଲେ ଆଖି ପଟ ପତ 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 ଲୁହ ବାହାର ପଡିବ।
ବେଶୀ ରାହାତି ସାରି, ବେଶୀ କାକିତି ସାରି କାଣ କାଜର କାଣ୍ଡରୁ ହଲାନୁ।
ଏ ଘର ଚଟିଆର ପରିସ୍ଥିତି ସେମିତି ଅଛି।
ଇ ଆର୍ନା କାଟିତି ପରିସ୍ଥିତି ଏଲେକି ମାନେ।
ସେ ବେଶୀ ଖୁସି ଅଛି।
ଏଦି ବେଶୀ ରାହା ମାନେ।
ବହୁତ ଶ୍ରଦ୍ଧା ଅଛି।
ବେଶୀ ରାହା ମାନେ।
କାଲି ସକାଳକୁ ଫାଶୀ ଦଣ୍ଡ ଦିଆଯାଇଥିବ ଲୋକ ଯଦି ବଞ୍ଚିଯିବ ବୋଲେ କେତେ ଖୁସି ହେଇଥିବ।
ଓଡ଼େ VLI ବୁଟା ହେରକି ଲେଜା ତୁନି ଗାଟି ମାଣସ ଯଦି ପିପେ ଆଜାନ ସି ଗେଲପେ ଆଜାନ ସି ସାରେ ଏମାନେ କେଚା କରା ହଉଛି ମାନେ ବେ।
ହାଲେଲୁୟା।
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 ତୁମକୁ ଲକ୍ଷ ଟଙ୍କା, ମାନେ 10 ଲକ୍ଷ ଟଙ୍କାର ଅପରେସନ ଯଦି ମାନେ ଗୋଟେ ବିନା ମୂଲ୍ୟରେ ସେଟା ସକ୍ସେସ ହେଇଯାଉଛି, ତମକୁ କେତେ ଖୁସି ଲାଗୁଥିବ।
ଓଡ଼େ ମିଙ୍ଗ ଯଦି ଏଚା ଚଲା ମେଳାୟା ଗାଟି ଜିନିଷ ର 10 ଲକ୍ଷ ଟଙ୍କା ଯଦି ମିଙ୍ଗ ମେଳା ଆଜାନ ସି ସାରେ ମି ଜିଉତା ଏଚା କରା ହତେ।
ହାଲେଲୁୟା। ତାହା ଠାରୁ ଖୁସି।
ଓଡ଼େ ଏଦନ କିହାନା ଅଧିକ ରାହା।
Praise the Lord.
Hallelujah.
ଏ ଜାଗାରେ ଆମମାନଙ୍କର ପରିସ୍ଥିତି ସେଇ ପ୍ରକାର ଥିବାର ଅଛି।
ଇ ଜାଗାତା ଓଡ଼େ ମାତି କଷ୍ଟ, ମାତି ଦୁଃଖ ଏଲେକି ମାନେ
ଗୋଟେ ବିଶ୍ୱାସୀର ଜୀବନରେ
ଓର ବିଶ୍ୱାସ ତି ଜିଉତା
ଗୋଟେ ଦିନ 2 ଦିନ ଉପବାସ ରହିଯିବାଟା ବଡ କଥା କିଛି ନାହିଁ।
ଓଡ଼େ ର ଦିନା ରୀତିନା ଉପବାସ ମାନତୁ ନାହିଁ ଏଦି କାଜା କାତା ଏ।
ତମର ଶରୀରକୁ ନଷ୍ଟ କରିକିରି, କଷ୍ଟ ଦେଇକିରି, ନ ଖାଇକି ନ ପିଇକିରି ଉପବାସ କରିଦେବାଟା ବଡ କଥା କିଛି ନାହିଁ।
ଓଡ଼େ ମା ଆଙ୍ଗା କଷ୍ଟ ହିଆନା, ସୁଖ ହିଆନା, ମା ଆଙ୍ଗା ବାଦା କି ଉପବାସ ଇଟି ନାହିଁ ଏଦି କାଜା କାତା ଏ।
ଉପବାସ ରହିବାର ଅଛି ବୋଲି ଗୋଟେ ଉଦ୍ଦେଶ୍ୟ ଥିବାର ଅଛି।
ଉପବାସ ଇଟି ନାହିଁ ଯେ ଏଦିର କାରଣ ର ଅଣପୁ ମାନେ ର ନାମୁ ମାନେ।
ମୁଁ ତୁମକୁ ଗୋଟେ ଉଦ୍ଦେଶ୍ୟ ଦେଖେଇବି।
ମିଙ୍ଗ ଆଜ୍ଞାର ଉଦ୍ଦେଶ୍ୟ ତୋସ୍ତାନେସି।
ହାଲେଲୁୟା।
ହାଲେଲୁୟା।